ମୋର ନାମ ସୁଭଦ୍ରା। ଆମେ ଦୁଇ ଭାଇ ଭଉଣୀ ଥିଲୁ। ମୋର ଜଣେ ବଡ଼ ଭାଇ ଥିଲା, ଯାହାର ନାମ ସୌରଭ ଥିଲା। ମୋ ଠାରୁ 5 ବର୍ଷ ବଡ଼ ଥିଲେ ଏବଂ ପିଲାଦିନରୁ ମୋର ସବୁଠାରୁ ଭଲ ବନ୍ଧୁ ଥିଲେ। ଆମେ ପରସ୍ପର ସହିତ ଛୋଟ ବଡ଼ ସବୁକିଛି ବାଣ୍ଟୁଥିଲୁ। ଯଦି ସ୍କୁଲରେ କେହି ମୋତେ ହଇରାଣ କରୁଥିଲେ, ତେବେ ମୋ ଭାଇ ପ୍ରଥମେ ମୋ ପାଖରେ ଠିଆ ହେଉଥିଲା ଏବଂ ଯଦି ସେ କୌଣସି ବିଷୟରେ ଚିନ୍ତିତ ହେଉଥିଲେ, ତେବେ ସେ ମୋତେ ପ୍ରଥମେ କହୁଥିଲେ। ଆମେ ଆମ ବାପା ମାଆଙ୍କ ସହିତ ଏକ ବଡ଼ ଖୁସି ବଡ଼ ପରିବାରରେ ରହୁଥିଲୁ। ଆମର ପରିବାର ସର୍ବଦା ଏକ ଖୁସି ଏବଂ ପ୍ରେମପୂର୍ଣ୍ଣ ପରିବେଶ ଉପଭୋଗ କରୁଥିଲା। ମୋ ବାପା ଜଣେ ବହୁତ ପରିଶ୍ରମୀ ଏବଂ ସଚ୍ଚୋଟ ବ୍ୟବସାୟୀ ଥିଲେ। ତାଙ୍କର ଏକ ଔଷଧ କମ୍ପାନୀ ଥିଲା, ଯେଉଁଠାରେ ବିଭିନ୍ନ ଔଷଧ ତିଆରି କରାଯାଉଥିଲା ଏବଂ ତାପରେ ଦେଶର ବିଭିନ୍ନ ସହରଗୁଡ଼ିକୁ ଯୋଗାଇ ଦିଆଯାଉଥିଲା। ସେ ଏହି ବ୍ୟବସାୟକୁ ନିଜ କଠିନ ପରିଶ୍ରମ ଏବଂ ସାଧୁତା ଦ୍ୱାରା ଗଢ଼ି ତୋଳିଥିଲେ, ଯେଉଁଥିପାଇଁ ସହରର ଲୋକମାନେ ତାଙ୍କୁ ଗଭୀର ଭାବରେ ସମ୍ମାନ କରୁଥିଲେ। ତାଙ୍କ ନାମ ବହୁତ ସମ୍ମାନର ସହିତ ପ୍ରଚାର କରାଯାଉଥିଲା। ଅନେକ ଲୋକ ତାଙ୍କୁ କେବଳ ଜଣେ ବିଶିଷ୍ଟ ବ୍ୟବସାୟୀ ଭାବରେ ନୁହେଁ, ବରଂ ଜଣେ ଭଲ ମଣିଷ ଭାବରେ ମଧ୍ୟ ଜାଣିଥିଲେ, କାରଣ ସେ ସବୁବେଳେ ଅଭାବୀ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଯଦି ଜଣେ ଗରିବ ରୋଗୀ ଔଷଧ କିଣି ପାରିନଥାନ୍ତେ, ତେବେ ମୋ ବାପା ପ୍ରାୟତଃ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରିବାକୁ ଆଗେଇ ଆସୁଥିଲେ। ଆମ କମ୍ପାନୀର ସମସ୍ତ କର୍ମଚାରୀ ମଧ୍ୟ ତାଙ୍କୁ ବହୁତ ସମ୍ମାନ କରୁଥିଲେ, କାରଣ ସେ ସେମାନଙ୍କ ସହିତ ପରିବାର ପରି ବ୍ୟବହାର କରୁଥିଲେ। ଆମର ପରିବାର ଆର୍ଥିକ ଭାବରେ ବହୁତ ସୁରକ୍ଷିତ ଥିଲା। ଆମର କୌଣସି ଜିନିଷର ଅଭାବ ନଥିଲା। ଆମର ଏକ ବଡ଼ ଘର, ଅନେକ ଗାଡ଼ି ଏବଂ ଘରୋଇ ସାହାଯ୍ୟ ଥିଲା। ତଥାପି ଏହା ସତ୍ତ୍ୱେ ବାପା ଆମକୁ କେବେ ଅହଙ୍କାରୀ ହେବାକୁ ଶିଖାଇ ନଥିଲେ। ସେମାନେ ସବୁବେଳେ କହୁଥିଲେ ଯେ ଜଣେ ବ୍ୟକ୍ତିଙ୍କ ପ୍ରକୃତ ପରିଚୟ ସେମାନଙ୍କ ଧନ ସମ୍ପତ୍ତିରେ ନୁହେଁ, ବରଂ ସେମାନଙ୍କ ଚରିତ୍ରରେ ଅଛି। ମୋ ମା ବହୁତ ଜ୍ଞାନୀ ଏବଂ ପ୍ରେମୀ ଥିଲେ। ସେ ଘରର ପରିଚାଳନା ସୁନ୍ଦର ଭାବରେ କରୁଥିଲେ ଏବଂ ସବୁବେଳେ ନିଶ୍ଚିତ କରୁଥିଲେ ଯେ ଆମେ ଉଭୟ ଭାଇ ଭଉଣୀମାନେ ଆମର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉ। ଆମେ ପ୍ରତିଦିନ ସକାଳେ ଏକାଠି ଜଳଖିଆ କରୁଥିଲୁ। ଆମେ ଆମର ସନ୍ଧ୍ୟା ଭୋଜନ ମଧ୍ୟ ଏକାଠି ବାଣ୍ଟିଥିଲୁ। ଦିନର ଘଟଣାବଳୀ ବିଷୟରେ କଥାବାର୍ତ୍ତା କରୁଥିଲୁ। ଏହା ଆମ ଘରେ ଏକ ନିରନ୍ତର ଉଷ୍ମତା ଏବଂ ଏକତା ସୃଷ୍ଟି କରୁଥିଲା। ମୁଁ ଜଣେ ଭଲ ଛାତ୍ର ଥିଲି ଏବଂ ସର୍ବଦା ଉଚ୍ଚ ନମ୍ବର ପାଇଁ ଚେଷ୍ଟା କରୁଥିଲି। ମୋର ବଡ଼ ଭାଇ ସୌରଭ ମଧ୍ୟ ଆରମ୍ଭରୁ ବହୁତ ପରିଶ୍ରମୀ ଥିଲା। ତାଙ୍କର ଔଷଧ ଏବଂ ଔଷଧ ପ୍ରତି ଗଭୀର ଆଗ୍ରହ ଥିଲା। ତେଣୁ ସେ ବି ଫାର୍ମା ଡିଗ୍ରୀ ହାସଲ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ତାଙ୍କ ପାଠପଢ଼ା ଶେଷ ହେବାକୁ ବସିଥିଲା ଏବଂ କମ୍ପାନୀକୁ ବିସ୍ତାର କରିବାରେ ସାହାଯ୍ୟ କରିବା ପାଇଁ ପରେ ଆମ ବାପାଙ୍କ ବ୍ୟବସାୟରେ ଯୋଗ ଦେବାକୁ ଚାହୁଁଥିଲେ। ବାପା ମଧ୍ୟ ଚାହୁଁଥିଲେ ଯେ ମୋ ଭାଇ ସ୍ନାତକ ପରେ ତାଙ୍କ ସହିତ କାମ କରୁ ଏବଂ ଧୀରେ ଧୀରେ ସମଗ୍ର ବ୍ୟବସାୟକୁ ହାତକୁ ନେଉ। ତଥାପି ମୋର ସ୍ୱପ୍ନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପିଲାଦିନରୁ ମୁଁ ନୂତନ ସ୍ଥାନ ପ୍ରତି ଆକର୍ଷିତ ଥିଲି। ମୁଁ ବିଭିନ୍ନ ଦେଶ ବିଷୟରେ ପଢ଼ୁଥିଲି ଏବଂ ସେମାନଙ୍କର ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷା ବ୍ୟବସ୍ଥା ବିଷୟରେ ସୂଚନା ସଂଗ୍ରହ କରୁଥିଲି। ବିଦେଶରେ ପଢ଼ିବା, ନିଜ କଠିନ ପରିଶ୍ରମ ଦ୍ୱାରା କିଛି ଗୁରୁତ୍ୱପୂର୍ଣ୍ଣ ହାସଲ କରିବା ଏବଂ ନିଜ ପାଇଁ ଏକ ଅନନ୍ୟ ପରିଚୟ ସୃଷ୍ଟି କରିବା ମୋର ସ୍ୱପ୍ନ ଥିଲା। ମୋର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରେ ମୁଁ ପ୍ରତିଦିନ ଫଳାଫଳ ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲି। ଶେଷରେ ଦିନ ଆସିଲା। ମୁଁ ଉତ୍କୃଷ୍ଟ ନମ୍ବର ସହିତ ପାସ୍ କଲି ଏବଂ ସାରା ଘର ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ମା ମିଠା ମଗାଇଲେ, ବାପା ମୋତେ କୁଣ୍ଢାଇ ପକାଇ ଅଭିନନ୍ଦନ ଜଣାଇଲେ ଏବଂ ମୋ ଭାଇ ହସି ହସି କହିଲେ ଯେ ସେ ସବୁବେଳେ ଜାଣିଥିଲେ ଯେ ମୁଁ ଭଲ ନମ୍ବର ରଖିବି। ମୁଁ ସେହିଦିନ ବହୁତ ଖୁସି ଥିଲି। ତଥାପି ମୋ ହୃଦୟରେ ଆଉ ଏକ ସ୍ୱପ୍ନ ଥିଲା, ଯାହାକୁ ମୁଁ ପୂରଣ କରିବାକୁ ଚାହୁଁଥିଲି। ସେଠାକାର ଶିକ୍ଷାଗତ ପରିବେଶ ମୋତେ ସବୁବେଳେ ଆକର୍ଷିତ କରିଆସିଥିବାରୁ ମୁଁ ଭାରତରେ ନୁହେଁ, ବରଂ ଲଣ୍ଡନରେ ମୋର ବିବିଏ କରିବାକୁ ନିଷ୍ପତ୍ତି ନେଇଥିଲି। ମୁଁ ବ୍ୟବସାୟ ପରିଚାଳନାରେ ଏକ ଦୃଢ଼ ଶିକ୍ଷା ସହିତ ଫେରିବାକୁ ଚାହୁଁଥିଲି ଏବଂ ମୋର ନିଜ କଠିନ ପରିଶ୍ରମ ଦ୍ୱାରା ମୁଁ ଏପରି କିଛି କରିବାକୁ ଚାହୁଁଛି, ଯାହାଦ୍ୱାରା ଲୋକମାନେ ମୋତେ କେବଳ ମୋ ବାପାଙ୍କ ଝିଅ ଭାବରେ ନୁହେଁ, ବରଂ ମୋର ନିଜସ୍ୱ ପରିଚୟ ଭାବରେ ଜାଣିପାରିବେ। ଯେତେବେଳେ ମୁଁ ପ୍ରଥମେ ମୋ ବାପାଙ୍କୁ ଏହା କହିଲି, ସେ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, "ସୁଭଦ୍ରା, ତୁ ଏବେ ବି ବହୁତ ଛୋଟ। ତୁ ଏତେ ଦୂର ଏକା କିପରି ରହିବୁ? ଆମେ ତୋ ପାଇଁ ବହୁତ ଚିନ୍ତିତ ହେବୁ।" ମୁଁ ହସି ତାଙ୍କ ପାଖରେ ବସିଲି। ତାଙ୍କ ହାତ ଧରି କହିଲି, "ବାପା, ତୁମେ ସବୁବେଳେ ମୋତେ ବଡ଼ ସ୍ୱପ୍ନ ଦେଖିବା ଶିଖାଇଛ। ଯଦି ମୁଁ ଚେଷ୍ଟା ନ କରେ, ତେବେ ମୁଁ ସେଗୁଡ଼ିକୁ କିପରି ହାସଲ କରିବି? ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ କେବଳ ମୋର ପାଠପଢ଼ାରେ ଧ୍ୟାନ ଦେବି ଏବଂ ତୁମକୁ କେବେ ନିରାଶ କରିବି ନାହିଁ।" ଏହା ଶୁଣି ମୋ ମାଆଙ୍କ ଆଖିରେ ଲୁହ ଭରିଗଲା, କାରଣ ସେ ମୋତେ ଏତେ ଦୂର ପଠାଇବାକୁ ଚାହୁଁନଥିଲେ, କିନ୍ତୁ ସେ ମୋ ସ୍ୱପ୍ନରେ ବାଧା ସୃଷ୍ଟି କରିବାକୁ ମଧ୍ୟ ଚାହୁଁନଥିଲେ। ପରବର୍ତ୍ତୀ କିଛି ଦିନ ପର୍ଯ୍ୟନ୍ତ ଏହି ବିଷୟରେ ଘରେ ଆଲୋଚନାର ବିଷୟ ଥିଲା। ମୋ ବାପା ମୋତେ ପଠାଇବେ କି ନାହିଁ, ତାହା ବାରମ୍ବାର ବିତର୍କ କରୁଥିଲେ। ଶେଷରେ ମୋର ଖୁସି ଏବଂ ମୋର ଭବିଷ୍ୟତକୁ ବିଚାର କରି ସେ ରାଜି ହେଲେ। ସେ କହିଲେ, "ଯଦି ଏହା ତୋର ସ୍ୱପ୍ନ, ତେବେ ଆମେ ତୋତେ ପଢ଼ିବା ପାଇଁ ବିଦେଶ ପଠାଇବୁ, କିନ୍ତୁ ତୋତେ ନିଜର ଯତ୍ନ ନେବାକୁ ପଡ଼ିବ।" ଏହା ଶୁଣି ମୋର ଆନନ୍ଦର ସୀମା ରହିଲା ନାହିଁ।
ମୁଁ ତାଙ୍କୁ କୁଣ୍ଢାଇ ପକାଇବାକୁ ଦୌଡ଼ିଗଲି ଏବଂ ବାରମ୍ବାର ଧନ୍ୟବାଦ ଜଣାଇଲି। ତା'ପରେ ଲଣ୍ଡନ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହେଲା। ମୋର ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ ହୋଇଗଲା। ପାସପୋର୍ଟ ଏବଂ ଭିସା ପ୍ରକ୍ରିୟା ସମାପ୍ତ ହେଲା। ବିଶ୍ୱବିଦ୍ୟାଳୟରୁ ଅଫର୍ ଲେଟର୍ ମଧ୍ୟ ଆସିଲା। ଯେତେବେଳେ ମୁଁ ସେହି ଚିଠି ପାଇଲି, ମୁଁ ପ୍ରଥମ ଥର ପାଇଁ ନିଶ୍ଚିତ ଅନୁଭବ କଲି ଯେ ମୋର ସ୍ୱପ୍ନ ସାକାର ହେବାକୁ ଯାଉଛି। ଘରେ ସମସ୍ତେ ମୋ ପାଇଁ ଖୁସି ଥିଲେ। ମୋ ଭାଇ ବାରମ୍ବାର ବିଦେଶରେ ରହିବାର ସୂକ୍ଷ୍ମତା ବୁଝାଇଲେ ଏବଂ କୌଣସି ସମସ୍ୟା ହେଲେ ପ୍ରଥମେ ତାଙ୍କୁ ଫୋନ୍ କରିବାକୁ କହିଲେ। ମୋ ମା ମୋତେ ମୋର ନୂତନ ପୋଷାକ କିଣିଦେଲେ, ମୋର ଆବଶ୍ୟକୀୟ ଜିନିଷପତ୍ର ପ୍ୟାକ୍ କଲେ ଏବଂ ବାରମ୍ବାର ମୋତେ ସମୟ ଅନୁଯାୟୀ ଖାଇବା ଏବଂ ମୋର ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବାକୁ କହିଲେ। ଏହି ସମୟରେ ମୋ ବାପା ମୋର ରହିବା ଏବଂ ପାଠପଢ଼ା ପାଇଁ ସମସ୍ତ ବ୍ୟବସ୍ଥା କରୁଥିଲେ, ଯାହାଦ୍ୱାରା ମୁଁ ସେଠାରେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବି। ମୋ ପ୍ରସ୍ଥାନର ଦିନ ଯେତେ ପାଖେଇ ଆସୁଥିଲା, ମୋ ହୃଦୟରେ ଆନନ୍ଦ ଏବଂ ଚିନ୍ତାର ଭାବନା ବଢ଼ିବାରେ ଲାଗିଲା, କାରଣ ଏହା ପ୍ରଥମ ଥର ପାଇଁ ମୁଁ ମୋ ପରିବାରଠାରୁ ଦୂରରେ ଥିଲି। କିନ୍ତୁ ମୋର ସ୍ୱପ୍ନ ପୂରଣ କରିବା ପାଇଁ ମୋ ମନରେ ଥିବା ଆଗ୍ରହ ମୋର ସମସ୍ତ ଭୟକୁ ଭାଙ୍ଗି ଦେଇଥିଲା। ମୁଁ ଜାଣିନଥିଲି ଯେ ମୋ ଜୀବନରେ ଏହି ନୂତନ ଯାତ୍ରା କେବଳ ପାଠପଢ଼ା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଏପରି ଏକ ମୋଡ଼ ନେବ ଯାହା ମୋର ଦୁନିଆକୁ ସବୁଦିନ ପାଇଁ ବଦଳାଇ ଦେବ। ମୋର ପାସପୋର୍ଟ ପ୍ରସ୍ତୁତ ହୋଇଗଲା ଏବଂ ଲଣ୍ଡନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଗଲା। ଏବେ ମାତ୍ର 2 ଦିନ ପରେ ମୁଁ ପ୍ରଥମ ଥର ପାଇଁ ମୋ ପରିବାରଠାରୁ ବହୁତ ଦୂରରେ ପାଠପଢ଼ା ପାଇଁ ମୋର ଘରୁ ବାହାରିବି। ସେହି 2 ଦିନ ମଧ୍ୟରେ ଘରର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଗୋଟିଏ ପଟେ ମୁଁ ମୋର ନୂତନ ଯାତ୍ରା ପାଇଁ ବହୁତ ଖୁସି ହେଉଥିଲି, ଅନ୍ୟପଟେ ମୋ ମା ମୋତେ ଦେଖିଲେ ପ୍ରତ୍ୟେକ ଥର ଭାବପ୍ରବଣ ହୋଇଯାଉଥିଲେ। ସେ ବାରମ୍ବାର ମୋତେ ଲଗେଜ୍ ଯାଞ୍ଚ କରୁଥିଲେ, ସେ ମୁଁ କିଛି ପଛରେ ଛାଡ଼ିଛି କି ନାହିଁ ଦେଖୁଥିଲେ। ମୋ ବାପା ବାରମ୍ବାର ମୋର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ କରୁଥିଲେ, ପାସପୋର୍ଟ, ଟିକେଟ୍, ଭିସା ଏବଂ ବିଶ୍ୱବିଦ୍ୟାଳୟ ଡକୁମେଣ୍ଟ, ଯାହା ସବୁ ଏକ ଫାଇଲରେ ସୁନ୍ଦର ଭାବରେ ସଜାଯାଇଥିଲା। ମୋ ଭାଇ ମୋତେ ସବୁବେଳେ ମନେ ପକାଇ ଦେଉଥିଲେ ଯେ ସେଠାରେ ଅପରିଚିତ ଲୋକଙ୍କୁ ଶୀଘ୍ର ବିଶ୍ୱାସ ନ କରିବା ଏବଂ ଯଦି ମୋର କୌଣସି ସମସ୍ୟା ହୁଏ ତେବେ ପ୍ରଥମେ ତାଙ୍କୁ ଫୋନ୍ କରିବା। ଦିନଗୁଡ଼ିକ ଶୀଘ୍ର ବିତିଗଲା ଏବଂ ଶେଷରେ ଯେଉଁ ସକାଳ ପାଇଁ ମୁଁ ମାସ ମାସ ଧରି ଅପେକ୍ଷା କରିଥିଲି, ତାହା ଆସିଗଲା। ମୁଁ ଶୀଘ୍ର ଉଠିଲି, ପ୍ରସ୍ତୁତ ହେଲି, ଘରର ମନ୍ଦିରକୁ ଗଲି ଏବଂ ପରମେଶ୍ୱରଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା କଲି। ତାପରେ ମୁଁ ମୋ ମା, ବାପା ଏବଂ ଭାଇଙ୍କ ପାଦ ଛୁଇଁଲି। ମୋ ମା ମୋତେ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେ ମୋ ଆଗରେ କାନ୍ଦିବାକୁ ଚାହୁଁନଥିଲେ। ମୋ ବାପା ମୋ ମୁଣ୍ଡରେ ହାତ ରଖି କହିଲେ, "ସର୍ବଦା କଠିନ ପରିଶ୍ରମ କର ଏବଂ ତୋର ନାମ ଉଜ୍ଜଳ କର।" ମୁଁ ହସିଲି, କିନ୍ତୁ ମୋ ଆଖିରେ ଲୁହ ଝରିଗଲା, କାରଣ ପ୍ରଥମ ଥର ପାଇଁ ମୁଁ ମୋ ପରିବାରଠାରୁ ଏତେ ଦୂରକୁ ଯାଉଥିଲି। ଆମେ ସମସ୍ତେ ଏକାଠି ବିମାନ ବନ୍ଦରରେ ପହଞ୍ଚିଲୁ। ଆମେ ଚେକ୍ ଇନ୍ ପ୍ରକ୍ରିୟା ସମାପ୍ତ କଲୁ। ତାପରେ ମୋର ବିଦାୟ ନେବାର ସମୟ ଆସିଗଲା। ମୁଁ ପୁଣି ଥରେ ମୋ ମା, ବାପା, ଭାଇଙ୍କୁ କୁଣ୍ଢାଇ ଧରି ବିମାନ ଆଡ଼କୁ ଗଲି। ମୁଁ ସେମାନଙ୍କ ପଛକୁ ଚାହିଁ ରହିଲି ଏବଂ ସେମାନେ ମୋତେ ଯିବାର ଦେଖୁଥିଲେ। ବିମାନରେ ଚଢ଼ିବା ପରେ ଯେତେବେଳେ ଏହା ଉଡ଼ାଣ ଭରୁଛି, ମୁଁ ଘରୁ ଦୂରରେ ଥିବାର ଆନନ୍ଦ ଏବଂ ସାମାନ୍ୟ ଦୁଃଖ ଉଭୟ ଅନୁଭବ କରିଥିଲି। କିନ୍ତୁ ମୋର ସ୍ୱପ୍ନ ପୂରଣ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲି। ମୁଁ ଆତ୍ମବିଶ୍ୱାସୀ ଥିଲି। କିଛି ଘଣ୍ଟା ଧରି ଲମ୍ବା ଯାତ୍ରା ପରେ ଶେଷରେ ମୁଁ ଲଣ୍ଡନରେ ପହଞ୍ଚିଲି। ସଫା ରାସ୍ତା, ଉଚ୍ଚ କୋଠା ଏବଂ ସହରର ସ୍ୱତନ୍ତ୍ର ପରିବେଶ ଦେଖି ମୁଁ ବହୁତ ଖୁସି ହୋଇଥିଲି। ବିମାନ ବନ୍ଦରର ଛାଡ଼ିବା ପରେ ମୁଁ ତୁରନ୍ତ ମୋ ବାପାଙ୍କୁ ଫୋନ୍ କରି ଜଣାଇଲି ଯେ ମୁଁ ସୁରକ୍ଷିତ ଭାବରେ ପହଞ୍ଚିଛି। ମୋ ସ୍ୱର ଶୁଣି ଘରକୁ ଫେରିଥିବା ସମସ୍ତଙ୍କ ମନରେ ଆଶ୍ୱସ୍ତିର ଭାବନା ଆସିଥିଲା। ପରେ ମୁଁ ମୋର ବିଶ୍ୱବିଦ୍ୟାଳୟକୁ ଏକ ଟ୍ୟାକ୍ସି ନେଇଥିଲି, ଯେଉଁଠାରେ ମୁଁ ବାକି ପ୍ରବେଶ ଔପଚାରିକତା ପୂରଣ କରିଥିଲି। ମୋର ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା, ମୋତେ ଏକ ଛାତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା ଏବଂ ବିଶ୍ୱବିଦ୍ୟାଳୟ ମୋ ପାଇଁ ହଷ୍ଟେଲରେ ଏକ କୋଠରୀ ବଣ୍ଟନ କରିଥିଲା। ହଷ୍ଟେଲଟି ପ୍ରଶସ୍ତ ଏବଂ ସମ୍ପୂର୍ଣ୍ଣ ସଫା ଥିଲା। ବିଶ୍ୱର ବିଭିନ୍ନ ଅଂଶ, ୟୁରୋପ, ଏସିଆ ଏବଂ ଆଫ୍ରିକାରୁ ଛାତ୍ରଛାତ୍ରୀମାନଙ୍କୁ ରଖାଯାଉଥିଲା। ସମସ୍ତଙ୍କର ଭାଷା ଏବଂ ସଂସ୍କୃତି ଭିନ୍ନ ଥିଲା, ତଥାପି ସମସ୍ତେ ଦୟାଳୁ ଏବଂ ସହାୟକ ଥିଲେ। ମୋତେ ଗୋଟିଏ କୋଠରୀ ଦିଆଯାଇଥିଲା, ଯେଉଁଥିରେ ଗୋଟିଏ ବିଛଣା, ଗୋଟିଏ ପାଠ୍ୟ ଟେବୁଲ, ଗୋଟିଏ ଆଲମାରି ଏବଂ ମୋର ପାଠ୍ୟକ୍ରମ ପାଇଁ ସମସ୍ତ ଆବଶ୍ୟକୀୟ ଜିନିଷ ଥିଲା। ଯେତେବେଳେ ରୋଷେଇ ଘର, ପାଠ୍ୟକ୍ରମ କ୍ଷେତ୍ର, ଲଣ୍ଡ୍ରି ସୁବିଧା ଏବଂ ସାଧାରଣ ରୁମ୍ ସମସ୍ତ ଛାତ୍ରମାନେ ବ୍ୟବହାର କରୁଥିଲେ। ପ୍ରାରମ୍ଭରେ ପରିବେଶ ଟିକେ ଅଜବ ଲାଗିଲା, କାରଣ ସବୁକିଛି ନୂଆ ଥିଲା: ସ୍ଥାନ, ଲୋକ, ଭାଷା ଏବଂ ଜୀବନଶୈଳୀ। କିନ୍ତୁ ମୁଁ ଶୀଘ୍ର ପରିବେଶ ସହିତ ଖାପ ଖୁଆଇବାକୁ ଲାଗିଲି। ପ୍ରଥମ କିଛି ଦିନ ପାଇଁ ମୁଁ ନିଜକୁ ମୋର ଶ୍ରେଣୀ ଏବଂ ହଷ୍ଟେଲ ମଧ୍ୟରେ ଯାତାୟାତ କରିବାକୁ ସୀମିତ ରଖିଲି, କିନ୍ତୁ ଧୀରେ ଧୀରେ ମୁଁ ସ୍ଥାନୀୟ ଅଞ୍ଚଳ ଅନୁସନ୍ଧାନ କରିବା ଆରମ୍ଭ କଲି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ସୁନ୍ଦର ଥିଲା ଏବଂ ହଜାର ହଜାର ପୁସ୍ତକ ଏବଂ ବିଭିନ୍ନ ବିଷୟ ଅଧ୍ୟୟନ ପାଇଁ ଉତ୍କୃଷ୍ଟ ସୁବିଧା ସହିତ ଏକ ପାଠାଗାର ଥିଲା। ବଡ଼ ଶୈକ୍ଷିକ ପରିବେଶ ଏତେ ପ୍ରେରଣାଦାୟକ ଥିଲା ଯେ ସେଠାରେ ବସିବା ଦ୍ୱାରା ମୁଁ ପଢ଼ିବାକୁ ଇଚ୍ଛା କରିଥିଲି। କିଛି ଦିନ ମଧ୍ୟରେ ମୁଁ ଅନେକ ସହପାଠୀଙ୍କ ସହିତ ବନ୍ଧୁତା କଲି, କିଛି ଭାରତୀୟ ଏବଂ ଅନ୍ୟମାନେ ବିଭିନ୍ନ ଦେଶର। ଆମେ ଏକାଠି କ୍ଲାସ୍ରେ ଯୋଗ ଦେଉଥିଲୁ, ଲାଇବ୍ରେରୀରେ କାର୍ଯ୍ୟ ସମାପ୍ତ କରୁଥିଲୁ ଏବଂ ବେଳେବେଳେ ଆମର ଖାଲି ସମୟରେ ପଡ଼ୋଶୀ ଅନୁସନ୍ଧାନ କରିବାକୁ ବାହାରକୁ ଯାଉଥିଲୁ। ସମୟ ସହିତ ମୁଁ ସେମାନଙ୍କ ମଧ୍ୟରୁ କେତେକଙ୍କ ସହିତ ଘନିଷ୍ଠ ବନ୍ଧୁତା ଗଢ଼ି ଉଠିଲି ଏବଂ ଆମେ ଏକାଠି ଭଲ ସମୟ ବିତାଇବା ଆରମ୍ଭ କଲୁ। ଆମେ ଏକାଠି ରୋଷେଇ କରୁଥିଲୁ, କେତେବେଳେ କଫି ପିଇବାକୁ ଯାଉଥିଲୁ କିମ୍ବା ପାର୍କରେ ଘଣ୍ଟା ଘଣ୍ଟା କଥା ହେଉଥିଲୁ। ସେମାନଙ୍କ ସହିତ ରହିବାର ଅର୍ଥ ହେଉଛି ମୁଁ କେବେ ଏକାକୀ ଅନୁଭବ କରିନଥିଲି। ଧୀରେ ଧୀରେ ମୁଁ ଅନୁଭବ କରିବାକୁ ଲାଗିଲି ଯେ ଲଣ୍ଡନ ମୋ ପାଠପଢ଼ା ପାଇଁ କେବଳ ଏକ ସ୍ଥାନ ନୁହେଁ, ଏହା ଏକ ଦ୍ୱିତୀୟ ଘର ହୋଇଯାଇଥିଲା। ମୋର ଦୈନନ୍ଦିନ କାର୍ଯ୍ୟସୂଚୀ ମଧ୍ୟ ସୁପ୍ରତିଷ୍ଠିତ ହୋଇଯାଇଥିଲା। ମୁଁ ଠିକ୍ ସମୟରେ ଉଠି ପ୍ରସ୍ତୁତ ହେଉଥିଲି ଏବଂ କଲେଜକୁ ଯାଉଥିଲି। ମୁଁ ପୂର୍ଣ୍ଣ ଧ୍ୟାନ ଦେଇ ବକ୍ତୃତା ଶୁଣୁଥିଲି, ଲାଇବ୍ରେରୀରେ ପଢ଼ୁଥିଲି ଏବଂ ପରଦିନ ପାଇଁ ପ୍ରସ୍ତୁତି ପାଇଁ ସନ୍ଧ୍ୟାରେ ହଷ୍ଟେଲକୁ ଫେରିଆସୁଥିଲି। ମୁଁ ପ୍ରକୃତରେ ବ୍ୟବସାୟ ଏବଂ ପରିଚାଳନା ସମ୍ବନ୍ଧୀୟ ବିଷୟଗୁଡ଼ିକୁ ଉପଭୋଗ କରୁଥିଲି। ତେଣୁ ମୁଁ ପ୍ରତ୍ୟେକ ଶ୍ରେଣୀରେ କଠିନ ପରିଶ୍ରମ କରୁଥିଲି। ମୋର ଶିକ୍ଷକମାନେ ମୋର ଉତ୍ସର୍ଗୀକୃତତାରେ ଖୁସି ଥିଲେ। ମୁଁ ସର୍ବଦା ପ୍ରତ୍ୟେକ କାର୍ଯ୍ୟକୁ ସମୟ ସୀମାରେ ସମାପ୍ତ କରିବାକୁ ଏବଂ ଭଲ ନମ୍ବର ହାସଲ କରିବାକୁ ଚେଷ୍ଟା କରୁଥିଲି। ଜାଣିଥିଲି ଯେ ମୋ ବାପା ମା ମୋତେ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମୋ ଉପରେ କେତେ ବିଶ୍ୱାସ ରଖିଥିଲେ ଏବଂ ମୁଁ କେବେ ସେମାନଙ୍କୁ ନିରାଶ କରିବାକୁ ଚାହୁଁନଥିଲି। ମୁଁ ମୋର ସର୍ବସ୍ୱ ଦେବାକୁ ଚାହୁଁଥିଲି। ପାଠପଢ଼ା ସହିତ ମୁଁ ମୋର ସ୍ୱାସ୍ଥ୍ୟର ବହୁତ ଯତ୍ନ ନେଉଥିଲି। ମୁଁ ଠିକ୍ ସମୟରେ ଖାଉଥିଲି ଏବଂ ଯେତେବେଳେ ମୁଁ ଖାଲି ସମୟ ପାଇଲି, ମୁଁ ହଷ୍ଟେଲ ନିକଟସ୍ଥ ପାର୍କରେ ବୁଲିବାକୁ ଯାଉଥିଲି। ଯଦିଓ ମୁଁ ମୋର ନୂତନ ପରିବେଶ ସହିତ ଭଲ ଭାବରେ ପରିଚିତ ହୋଇଥିଲି, ତଥାପି ମୁଁ ମୋ ପରିବାରକୁ ବହୁତ ମନେ ପକାଉଥିଲି। ସେଥିପାଇଁ ମୁଁ ପ୍ରତି 2 କିମ୍ବା 3 ଦିନରେ ଘରକୁ ଭିଡ଼ିଓ କଲ୍ କରୁଥିଲି। ମା ସବୁବେଳେ ପଚାରୁଥିଲେ ଯେ ମୁଁ ଠିକ୍ ଭାବରେ ଖାଇଛି କି ନାହିଁ। ବାପା ମୋ ପାଠପଢ଼ା ବିଷୟରେ ପଚାରିଥିଲେ ଏବଂ ମୋ ଭାଇ ମଜାକ କରୁଥିଲେ। ମୋତେ କହୁଥିଲେ ଯେ ମୁଁ ବିଦେଶ ଗଲେ ସେମାନଙ୍କୁ ଭୁଲିଯିବି ନାହିଁ। ସେମାନଙ୍କ କଥା ଶୁଣି ମୁଁ ସବୁବେଳେ ସେମାନଙ୍କ ନିକଟତର ଅନୁଭବ କରୁଥିଲି, ଯଦିଓ ମୁଁ ହଜାର ହଜାର କିଲୋମିଟର ଦୂରରେ ଥିଲି। ସମୟ ଧୀରେ ଧୀରେ ବିତିଗଲା ଏବଂ ମୁଁ ଲଣ୍ଡନର ଜୀବନରେ ସମ୍ପୂର୍ଣ୍ଣ ସ୍ଥିର ହୋଇଗଲି। ମୁଁ ଜାଣିନଥିଲି ଯେ ମୋ ଜୀବନର ସବୁଠାରୁ ବଡ଼ ମୋଡ଼ ଆସିବାକୁ ବାକି ଅଛି ଏବଂ ମୁଁ ଖୁବ୍ ଶୀଘ୍ର ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବି, ଯିଏ ମୋର ସମଗ୍ର ଜୀବନକୁ ବଦଳାଇ ଦେବେ। ଗୋଟିଏ ଦିନ ମୁଁ ବିଶ୍ୱବିଦ୍ୟାଳୟରେ ମୋର କ୍ଲାସ୍ ସାରିବା ପରେ ହଷ୍ଟେଲକୁ ଫେରିଆସିଲି। ମୁଁ ବହୁତ କ୍ଳାନ୍ତ ହୋଇଯାଇଥିଲି। ତେଣୁ ମୁଁ ମୋର ପୋଷାକ ବଦଳାଇଲି, ମୋ ରୁମ୍ରେ ବସିଲି ଏବଂ ପରବର୍ତ୍ତୀ ସପ୍ତାହରେ ହେବାକୁ ଥିବା ଏକ ଆସାଇନମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କଲି। ବାହାରେ ଟିକିଏ ଥଣ୍ଡା ଥିଲା ଏବଂ କୋଠରୀ ସମ୍ପୂର୍ଣ୍ଣ ନୀରବ ଥିଲା। ହଠାତ୍ ମୋ ଫୋନ୍ ବାଜିଲା। ମୁଁ ନ ଦେଖି ଉଠାଇଲି ଏବଂ ଦେଖିଲି ଯେ ଏହା ମୋ ଭାଇର ଫୋନ୍ ଥିଲା। ମୁଁ ଭାବିଲି ସେ ସବୁବେଳେ ପରି ମୋତେ ପଚାରିବା ପାଇଁ ଫୋନ୍ କରୁଛନ୍ତି। ମୁଁ ହସି ହସି ଉତ୍ତର ଦେଲି। କିନ୍ତୁ ଯେତେବେଳେ ମୁଁ ତାଙ୍କ କଣ୍ଠସ୍ୱର ଶୁଣିଲି, ମୋର ହୃଦୟ ବୁଡ଼ିଗଲା। ତାଙ୍କ କଣ୍ଠସ୍ୱର ପ୍ରବଳ ଥରି ଉଠିଲା। ସେ କଥା କହିବାକୁ କଷ୍ଟ ହେଉଥିଲା। ମୁଁ ତୁରନ୍ତ ପଚାରିଲି, "ଭାଇ, କ'ଣ ହୋଇଛି? ସବୁ ଠିକ୍ ଅଛି କି?" ସେ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାପରେ ବହୁତ କଷ୍ଟରେ ସେ କହିଲେ, "ସୁଭଦ୍ରା, ତୋତେ ଦୃଢ଼ ହେବାକୁ ପଡ଼ିବ। ମୋର ତୋ ସହିତ ଆଲୋଚନା କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି।" ଏହା ଶୁଣି ମୋର ହୃଦୟ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ମୁଁ ଚିନ୍ତିତ ହୋଇ କହିଲି, "ଭାଇ, ଦୟାକରି ମୋତେ ଶୀଘ୍ର କୁହ, ପ୍ରକୃତରେ କ'ଣ ହୋଇଛି?" ତାପରେ କାନ୍ଦି କାନ୍ଦି ସେ କହିଲେ, "ଆଜି ମା ଏବଂ ବାପାଙ୍କ ବିବାହ ବାର୍ଷିକୀ ଥିଲା। ମୁଁ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ପଠାଇଥିଲି। ସେମାନେ ବହୁତ ଖୁସି ଥିଲେ। କିନ୍ତୁ ସେମାନେ ଘରକୁ ଫେରିବା ବାଟରେ ସେମାନଙ୍କ ଗାଡ଼ି ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେଲା। ମୁଁ ବୁଝିପାରିଲି ନାହିଁ କ'ଣ ହେଉଛି।" ଥରୁଥିବା ସ୍ୱରରେ ମୁଁ ପଚାରିଲି, "ତେବେ ମା ଏବଂ ବାପା କିପରି ଅଛନ୍ତି?" ମୋ ଭାଇଙ୍କ ପାଖରୁ କିଛି ସେକେଣ୍ଡ ପାଇଁ ନୀରବତା ଆସିଥିଲା। ତାପରେ କାନ୍ଦି କାନ୍ଦି ସେ କହିଲେ, "ସୁଭଦ୍ରା, ମା ଆଉ ଆମ ସହିତ ନାହାନ୍ତି ଏବଂ ବାପାଙ୍କ ଅବସ୍ଥା ଗୁରୁତର। ତାଙ୍କ ଶରୀରର ତଳ ଅଧା କାମ କରିବା ବନ୍ଦ କରିଦେଇଛି। ଡାକ୍ତରମାନେ କହୁଛନ୍ତି ଯେ ସେ ହୁଏତ ଆଉ କେବେ ନିଜ ଗୋଡ଼ରେ ଠିଆ ହୋଇପାରିବେ ନାହିଁ।" ଏହା ଶୁଣି ମୋ ହାତରୁ ଫୋନ୍ ଖସି ପଡ଼ିଲା ଏବଂ ତଳେ ପଡ଼ିଗଲା। ମୋ ଆଖି ଆଗରେ ସବୁକିଛି ଅନ୍ଧାର ହୋଇଗଲା। ମୁଁ ସେଠାରେ ତଳେ ବୁଡ଼ିଗଲି ଏବଂ ଅନିୟନ୍ତ୍ରିତ ଭାବରେ କାନ୍ଦିଲି। ମୁଁ ବୁଝିପାରିଲି ନାହିଁ ଯେ ଏସବୁ କିପରି ଘଟିଲା। କିଛି ସମୟ ପୂର୍ବରୁ ସବୁକିଛି ଠିକ୍ ଥିଲା ଏବଂ ଏବେ ମୋର ସମଗ୍ର ଦୁନିଆ ଭାଙ୍ଗି ପଡ଼ିଥିଲା। ମୋର କାନ୍ଦ ଶୁଣି ମୋ ରୁମମେଟ୍ ରୁମ୍କୁ ଧାଇଁ ଆସିଲେ। ସେ ମୋତେ ଏପରି ଅବସ୍ଥାରେ ଦେଖି ଭୟଭୀତ ହୋଇଗଲେ। ସେ ତୁରନ୍ତ ମୋର ଫୋନ୍ ଉଠାଇଲେ, ଯାହା ଏପର୍ଯ୍ୟନ୍ତ କଲ୍ ସହିତ ସଂଯୋଗ ଥିଲା, ଏବଂ ମୋ ଭାଇଙ୍କ ସହିତ କଥା ହେଲେ। ସେ ତାଙ୍କୁ ସମଗ୍ର ପରିସ୍ଥିତି ବୁଝାଇଲେ। ମୋ ରୁମମେଟ୍ ମୋତେ ସାନ୍ତ୍ୱନା ଦେବାକୁ ଯଥାସମ୍ଭବ ଚେଷ୍ଟା କଲେ। ସେ ମୋତେ ପାଣି ଦେଲେ ଏବଂ ମୋତେ ଚୁପ୍ ରହିବାକୁ ବାରମ୍ବାର କହୁଥିଲେ। କିନ୍ତୁ ମୁଁ କାହାରି କଥା ଶୁଣିବା ଅବସ୍ଥାରେ ନଥିଲି। ମୋ ମନରେ କେବଳ ଏକ ଭାବନା ଘୁରି ବୁଲୁଛି ଯେ ମୋତେ ଥରେ, ଶେଷ ଥର ପାଇଁ ମୋ ମାଆଙ୍କୁ ଦେଖିବାକୁ ପଡ଼ିବ, ଯାହା ହେଉ। ମୁଁ ତୁରନ୍ତ ଉଠିଲି, ଶୀଘ୍ର ମୋର ବ୍ୟାଗକୁ ଜରୁରୀ ଜିନିଷପତ୍ର ସହିତ ପ୍ୟାକ୍ କଲି ଏବଂ ଗୋଟିଏ ମୁହୂର୍ତ୍ତ ନଷ୍ଟ ନକରି ବିମାନ ବନ୍ଦରକୁ ଟ୍ୟାକ୍ସି ନେଇଗଲି। ସମଗ୍ର ଯାତ୍ରା ସମୟରେ ମୋ ମୁହଁରୁ ଲୁହ ବହିଗଲା। ମୁଁ ସର୍ବଶକ୍ତିମାନଙ୍କ ନିକଟରେ ପ୍ରାର୍ଥନା କରିଚାଲିଲି ଯେ ସେ ମୋତେ ଯଥାଶୀଘ୍ର ଭାରତ ପହଞ୍ଚାନ୍ତୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଁ ପ୍ରଥମ କାମଟି କଲି, ମୁଁ ବିମାନ ବିବରଣୀ ଯାଞ୍ଚ କଲି। କିନ୍ତୁ ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ମୁଁ ବହୁତ ଭାଙ୍ଗି ପଡ଼ିଲି। ଏପରି ଲାଗିଲା ଯେପରି ମୋ ପାଦ ତଳୁ ମାଟି ଖସିଗଲା। ଏୟାରଲାଇନ୍ସ କର୍ମଚାରୀମାନେ ମୋତେ ଜଣାଇଥିଲେ ଯେ ଖରାପ ପାଗ ଏବଂ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଆନ୍ତର୍ଜାତୀୟ ବିମାନ ଚଳାଚଳ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ବିମାନ ଛାଡ଼ିବ ନାହିଁ। ମୁଁ ସେମାନଙ୍କୁ ବାରମ୍ବାର ଅନୁରୋଧ କରି ବୁଝାଇଲି ଯେ ମୋ ପରିବାର ଉପରେ ଏକ ଭୟଙ୍କର ଦୁଃଖଦ ଘଟଣା ଘଟିଛି। ମୋ ମାଆଙ୍କ ଦେହାନ୍ତ ହୋଇଛି ଏବଂ ମୋତେ ଭାରତ ଯିବାକୁ ପଡ଼ିବ। ସେମାନେ ମୋର ହତାଶଜନକ ପରିସ୍ଥିତିକୁ ସ୍ୱୀକାର କରି ଗଭୀର ଦୁଃଖ ପ୍ରକାଶ କଲେ, କିନ୍ତୁ କହିଲେ ଯେ ଏହି ସମୟରେ ସେମାନେ କିଛି କରିପାରିବେ ନାହିଁ। ମୁଁ ଅନ୍ୟ ଏୟାରଲାଇନ୍ସର କାଉଣ୍ଟର ପାଖକୁ ଯିବାକୁ ଚେଷ୍ଟା କଲି ଏବଂ ବିଭିନ୍ନ ୱେବସାଇଟ୍ ଯାଞ୍ଚ କଲି ଏବଂ ଅନେକ କଲ୍ କଲି, କିନ୍ତୁ ଉତ୍ତର ସର୍ବଦା ସମାନ ଥିଲା, କୌଣସି ବିମାନ ଉପଲବ୍ଧ ନଥିଲା। ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଗଲି। ମୁଁ ବିମାନ ବନ୍ଦରର ଏକ କୋଣରେ ବସି ଅନିୟନ୍ତ୍ରିତ ଭାବରେ କାନ୍ଦୁଥିଲି। ପ୍ରତ୍ୟେକ ବିତିଯାଇଥିବା ମିନିଟ୍ ସହିତ ଏପରି ଲାଗୁଥିଲା ଯେପରି ମୋ ମା ମୋଠାରୁ ଆହୁରି ଦୂରକୁ ଚାଲିଯାଇଥିଲେ। ମୋର ହୃଦୟ ଇଚ୍ଛା କରୁଥିଲା ଯେ ମୁଁ କୌଣସି ପ୍ରକାରେ ଘରକୁ ଉଡ଼ିଯାଇ ମୋ ମାଆଙ୍କୁ ଶେଷଥର ପାଇଁ ଦେଖିପାରିବି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଅସହାୟ ଥିଲି। ମୁଁ ନିଜ ଉପରେ କ୍ରୋଧିତ ହେଉଥିଲି। ମୁଁ କାହିଁକି ଏତେ ଦୂର ପାଠପଢ଼ା ପାଇଁ ଆସିଥିଲି ବୋଲି ଭାବୁଥିଲି। ଯଦି ମୁଁ ଭାରତରେ ଥାନ୍ତି, ତେବେ ମୁଁ ଅତି କମ୍ରେ ମୋ ମାଆଙ୍କୁ ଶେଷ ଥର ପାଇଁ ଦେଖିପାରିଥାନ୍ତି। ମୁଁ ଏକ ଚମତ୍କାର କିମ୍ବା ସମାଧାନର ଉପାୟ ଆଶା କରି ସର୍ବଶକ୍ତିମାନଙ୍କୁ ଆଗ୍ରହର ସହିତ ପ୍ରାର୍ଥନା କରିଥିଲି, କିନ୍ତୁ ମୋର ସମସ୍ତ ପ୍ରୟାସ ସତ୍ତ୍ୱେ କିଛି ପରିବର୍ତ୍ତନ ହୋଇନଥିଲା। ଶେଷରେ ଥରୁଥିବା ହାତରେ ମୁଁ ପୁଣି ଥରେ ମୋ ଭାଇଙ୍କୁ ଫୋନ୍ କଲି। ସେ ଉତ୍ତର ଦେବା ମାତ୍ରେ ମୁଁ କାନ୍ଦି ପକାଇଲି ଏବଂ କହିଲି, ଭାଇ, ଯାନ୍ତ୍ରିକ ସମସ୍ୟା ଯୋଗୁଁ ଏଠାରେ ସମସ୍ତ ବିମାନ ବନ୍ଦ କରିଦିଆଯାଇଛି। ମୁଁ ଏତେ ଇଚ୍ଛା ସତ୍ତ୍ୱେ ଆସିପାରିବି ନାହିଁ। ମୁଁ କ'ଣ କରିବି? ମୁଁ ସେଠାକୁ କିପରି ଯାଇପାରିବି? ମୋତେ ଶେଷ ଥର ପାଇଁ ମାଆଙ୍କୁ ଦେଖା କରିବାକୁ ପଡ଼ିବ। ନିଜ ଲୁହକୁ ନିୟନ୍ତ୍ରଣ କରି ମୋ ଭାଇ ମୋତେ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ ଏବଂ କହିଲେ, ସୁଭଦ୍ରା, ନିଜକୁ ସମ୍ଭାଳ। ମୁଁ ଜାଣେ ତୁ କେତେ କଷ୍ଟ ପାଉଛୁ, କିନ୍ତୁ ଏଠାରେ ପରିସ୍ଥିତି ବହୁତ କଷ୍ଟକର। ବାପା ଏବେ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି। ଯଦି ତୁ ଏବେ ପହଞ୍ଚି ପାରୁନାହୁଁ, ତେବେ ଆମକୁ ମାଆଙ୍କ ଶେଷକୃତ୍ୟ ସମ୍ପନ୍ନ କରିବାକୁ ପଡ଼ିବ, କାରଣ ଆମେ ଆଉ ଅପେକ୍ଷା କରିପାରିବୁ ନାହିଁ। ଦୟାକରି ଦୃଢ଼ ରୁହ। ବିମାନ ପୁଣି ଆରମ୍ଭ ହେବା ମାତ୍ରେ ତୁ ଆସିପାରିବୁ। ଏହା ଶୁଣି ମୋର ହୃଦୟ ଆହୁରି ଭାଙ୍ଗିଗଲା। ମୁଁ କିଛି କହିପାରିଲି ନାହିଁ। ମୁଁ କେବଳ ଫୋନ୍ଟିକୁ କାନ ପାଖରେ ରଖି ଅପରିପକ୍ୱ ଭାବରେ କାନ୍ଦିଲି। ସେହିଦିନ ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ଜୀବନରେ କିଛି ଯନ୍ତ୍ରଣା ଅଛି, ଯାହାକୁ ଆମେ ଯେତେ ଇଚ୍ଛା କଲେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ ନାହିଁ। ମୁଁ ମୋ ମାଆଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲି, କିନ୍ତୁ ଭାଗ୍ୟ ମୋତେ ସେହି ସୁଯୋଗ ମନା କରିଦେଲା ଏବଂ ସେହି ଅନୁଭବ ମୋତେ ଭିତରରୁ ଖଣ୍ଡ ଖଣ୍ଡ କରିଦେଉଥିଲା। ଏହି ସମୟରେ ମୋ ଭାଇ ଆମ ମାଆଙ୍କୁ ଏକା ହରାଇବାର ଦୁଃଖ ସହିଥିଲା ଏବଂ ଆମ ବାପାଙ୍କୁ ଦେଖା କରିବାକୁ ଚେଷ୍ଟା କରୁଥିଲା, ଯିଏ ହସ୍ପିଟାଲରେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଥିଲେ। ତଥାପି ହଜାର ହଜାର କିଲୋମିଟର ଦୂରରେ ବସି ମୁଁ କେବଳ କାନ୍ଦିପାରିଲି, କାରଣ ମୋ ନିୟନ୍ତ୍ରଣରେ କିଛି ନଥିଲା। ସମୟ ଧୀରେ ଧୀରେ ବିତିଗଲା। ମାଆଙ୍କୁ ହରାଇବାର ଦୁଃଖ କେବେ ମୋ ହୃଦୟରୁ ଚାଲିଗଲା ନାହିଁ, କିନ୍ତୁ ଜୀବନ କାହା ପାଇଁ ବନ୍ଦ ହୁଏ ନାହିଁ। ସେଥିପାଇଁ ମୁଁ ନିଜକୁ ଏକତ୍ରିତ କଲି ଏବଂ ପୁଣି ଥରେ ମୋ ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଲି। ମୁଁ ଜାଣିଥିଲି, ଯଦି ମୁଁ ଭାଙ୍ଗିଯାଏ, ତେବେ ମୋ ବାପାଙ୍କ ସ୍ୱପ୍ନ ଅଧୁରା ରହିବ। ତେଣୁ ମୁଁ ପ୍ରତିଦିନ ଦୃଢ଼ ରହିବାକୁ ଚେଷ୍ଟା କଲି। ମୁଁ ମୋ ଭାଇ ପ୍ରାୟ ପ୍ରତିଦିନରେ ଫୋନ୍ରେ କଥା ହେଉଥିଲୁ ଏବଂ ଯେତେବେଳେ ଫୋନ୍ କରୁଥିଲେ, ମୁଁ ପ୍ରଥମେ ପଚାରିଥିଲି, ବାପା ଏବେ କିପରି ଅଛନ୍ତି? ତାଙ୍କ ସ୍ୱାସ୍ଥ୍ୟ କିପରି ଅଛି? ସେ ଠିକ୍ ସମୟରେ ଔଷଧ ଖାଇଥିଲେ କି? ସେ ଖାଇଛନ୍ତି କି? ମୋ ଭାଇ ମୋତେ କହୁଥିଲେ ଯେ ବାପା ପୂର୍ବ ଅପେକ୍ଷା ବହୁତ ଭଲ ଅଛନ୍ତି। ଡାକ୍ତରମାନେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦେଇଥିଲେ ଏବଂ ସେ ଘରେ ବିଶ୍ରାମ ନେଉଥିଲେ, କିନ୍ତୁ ଦୁର୍ଘଟଣା ଯୋଗୁଁ ତାଙ୍କ ଶରୀର ଆଉ ପୂର୍ବ ପରି ନଥିଲା। ସେ ଚାଲିବା ପାଇଁ ସଂଘର୍ଷ କରୁଥିଲେ ଏବଂ ଛୋଟ ଛୋଟ କାମ ପାଇଁ ମଧ୍ୟ କାହାର ସାହାଯ୍ୟ ଆବଶ୍ୟକ କରୁଥିଲେ। ଗୋଟିଏ ଦିନ ମୋ ଭାଇ ସହିତ କଥା ହେବା ସମୟରେ ତାଙ୍କ ସ୍ୱର ବହୁତ କ୍ଳାନ୍ତ ଶୁଭୁଥିଲା। ମୁଁ ପଚାରିଲି, କ'ଣ ହେଲା? ତୁମେ ଏତେ ବିଚଳିତ କାହିଁକି ହେଉଛ? ସେ ଗଭୀର ନିଶ୍ୱାସ ଛାଡ଼ି କହିଲେ, ସୁଭଦ୍ରା, ସତ କହିବାକୁ ଗଲେ ଏକା ସବୁକିଛି ପରିଚାଳନା କରିବା ବହୁତ କଷ୍ଟକର ହୋଇପଡ଼ୁଛି। ମୋତେ ସକାଳେ କମ୍ପାନୀକୁ ଯିବାକୁ ପଡ଼ିବ ଏବଂ ବାପାଙ୍କ ବ୍ୟବସାୟ ମଧ୍ୟ ଦେଖାଶୁଣା କରିବାକୁ ପଡ଼ିବ, କାରଣ ସେ ନିଜେ ଅଫିସ୍ ଯାଇପାରିବେ ନାହିଁ। ଯେତେବେଳେ ମୁଁ ସନ୍ଧ୍ୟାରେ ଘରକୁ ଫେରିଥାଏ, ମୋତେ ବାପାଙ୍କ ଯତ୍ନ ନେବାକୁ ପଡ଼ିଥାଏ। କେତେକ ସମୟରେ ତାଙ୍କୁ ମଧ୍ୟ ରାତି ଅଧରେ କିଛି ଦରକାର ହୁଏ। ମୁଁ ମୋର ସର୍ବୋତ୍ତମ ଚେଷ୍ଟା କରୁଛି, କିନ୍ତୁ ମୁଁ ଏବେ ନିଜେ ଏସବୁ କିପରି ସମ୍ଭାଳିବି ତାହା ଜାଣିପାରୁନାହିଁ। ମୁଁ ବିବାହ କରିବାକୁ ଭାବୁଛି, ଯାହାଦ୍ୱାରା ଘରେ କେହି ଜଣେ ଥିବେ ଯିଏ ବାପାଙ୍କ ଯତ୍ନ ନେଇପାରିବେ। ଏହା ଶୁଣି ମୁଁ କିଛି ସମୟ ପାଇଁ ନୀରବ ରହିଲି। ଜାଣିଲି ଯେ ସେ ଠିକ୍ କହୁଛନ୍ତି। ତାପରେ ମୁଁ ହସି କହିଲି, ଯଦି ତୁମେ ଏହା ଠିକ୍ ନିଷ୍ପତ୍ତି ବୋଲି ଭାବୁଛ, ତେବେ ଆଗକୁ ବଢ଼ ଏବଂ ବିବାହ କର। ମୁଁ ମଧ୍ୟ ଭାବୁଛି ଯେ ଏବେ ଘରେ କେହି ଜଣେ ରହିବା ଜରୁରୀ। ଏହା ଶୁଣି ମୋ ଭାଇ ଆଶ୍ୱସ୍ତିର ନିଶ୍ୱାସ ନେଲେ। କିଛି ସମୟ ପରେ ବାପା ଏବଂ ପରିବାରର ବଡ଼ମାନେ ତାଙ୍କ ପାଇଁ ଏକ ଉପଯୁକ୍ତ ସାଥୀ ପାଇଲେ। ଝିଅଟିର ନାମ ଥିଲା ମୀନାକ୍ଷୀ। ସେ ଶିକ୍ଷିତ, ବୁଦ୍ଧିମାନ ଏବଂ ଉତ୍କୃଷ୍ଟ ମୂଲ୍ୟବୋଧର ଅଧିକାରୀ ଥିଲେ। ଦୁଇଟି ପରିବାର ଭେଟ ହେଲେ ଏବଂ କିଛି ସମୟ ମଧ୍ୟରେ ବିବାହ ସ୍ଥିର ହୋଇଗଲା। ମୁଁ ସେତେବେଳେ ଲଣ୍ଡନରେ ଥିଲି ଏବଂ ମୋର କଲେଜ ସେମିଷ୍ଟାର ପରୀକ୍ଷା ଚାଲିଥିଲା। ମୁଁ ଚାହିଁଲେ ମଧ୍ୟ ଭାରତ ଫେରି ପାରିନଥିଲି, କାରଣ ପରୀକ୍ଷା ହରାଇବା ମୋର ସମ୍ପୂର୍ଣ୍ଣ ଶିକ୍ଷା ବର୍ଷକୁ ବିପଦରେ ପକାଇଥାନ୍ତା। ଏହା ମୋ ପାଇଁ ଏକ ବହୁତ କଷ୍ଟକର ନିଷ୍ପତ୍ତି ଥିଲା। ଗୋଟିଏ ପଟେ ମୋର ଏକମାତ୍ର ଭାଇର ବିବାହ ଥିଲା ଏବଂ ଅନ୍ୟପଟେ ମୋର ଭବିଷ୍ୟତ। ଶେଷରେ ଭାରୀ ହୃଦୟରେ ମୋତେ ସେଠାରେ ରହିବାକୁ ପଡ଼ିଲା। ବିବାହ ଦିନ ମୁଁ ଭିଡ଼ିଓ କଲ୍ ମାଧ୍ୟମରେ ସମଗ୍ର ପରିବାରକୁ ଦେଖିଲି। ମୋ ଭାଇ ତାଙ୍କ ବର ପୋଷାକରେ ବହୁତ ସୁନ୍ଦର ଦେଖାଯାଉଥିଲା। ବାପା ତାଙ୍କ ହ୍ୱିଲଚେୟାରରେ ବସିଥିଲେ, ତଥାପି ତାଙ୍କ ପୁଅର ବିବାହ ଦେଖିବାର ଆନନ୍ଦ ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ କଲ୍ ମାଧ୍ୟମରେ ମୋ ଭାଇ ଏବଂ ଭାଉଜଙ୍କୁ ମୋର ଶୁଭେଚ୍ଛା ଜଣାଇଲି ଏବଂ ମୋ ମୁହଁରେ ହସ ରଖିବାକୁ ଚେଷ୍ଟା କଲି। ତଥାପି କଲ୍ ଶେଷ ହେବା ପରେ ମୁଁ ଏକା ବସି ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିଲି। ମୋ ପରିବାରକୁ ଭୟଙ୍କର ଭାବରେ ମିସ୍ କରୁଥିଲି। ବିବାହ ପରେ ମୀନାକ୍ଷୀ, ମୋ ଭାଉଜ, ଆମ ଘରକୁ ଚାଲିଗଲେ ଏବଂ ସତ କହିବାକୁ ଗଲେ ସେ ବହୁତ କମ୍ ସମୟ ମଧ୍ୟରେ ସମସ୍ତଙ୍କ ହୃଦୟ ଜିତିଲେ। ସେ କେବେ ବି ବାପାଙ୍କୁ ଶ୍ୱଶୁର ଭାବରେ ବ୍ୟବହାର କଲେ ନାହିଁ, ବରଂ ନିଜ ବାପା ଭାବରେ। ସେ ନିଶ୍ଚିତ କରୁଥିଲେ ଯେ ସେ ଠିକ୍ ସମୟରେ ଔଷଧ ଖାଆନ୍ତି, ତାଙ୍କ ଖାଦ୍ୟପେୟକୁ ସତର୍କତାର ସହିତ ଦେଖନ୍ତି, ଡାକ୍ତରଙ୍କ ନିର୍ଦ୍ଦେଶ ପାଳନ କରନ୍ତି ଏବଂ କେବେ ବି ତାଙ୍କୁ ଏକାକୀ ଅନୁଭବ କରିବାକୁ ଦିଅନ୍ତି ନାହିଁ। ବାପା ମଧ୍ୟ ଧୀରେ ଧୀରେ ତାଙ୍କୁ ନିଜ ଝିଅ ପରି ମାନିବାକୁ ଲାଗିଲେ। ମୁଁ ଯେତେବେଳେ ଫୋନ୍ କରୁଥିଲି, ମୋ ଭାଇ ହସି କହୁଥିଲେ, "ଚିନ୍ତା କର ନାହିଁ, ମୀନାକ୍ଷୀ ସୁନ୍ଦର ଭାବରେ ଘରର ଦାୟିତ୍ୱ ନେଇଛନ୍ତି।" ଏହା ଶୁଣି ମୋତେ ମନରେ ଶାନ୍ତି ମିଳିଲା। ଜାଣିଥିଲି ଯେ ବାପା ଆଉ ଏକା ନାହାନ୍ତି। ଏହି ସମୟରେ ଲଣ୍ଡନରେ ମୋର ପାଠପଢ଼ା ଭଲ ଭାବରେ ଆଗକୁ ବଢ଼ୁଥିଲା। ମୁଁ ପ୍ରତ୍ୟେକ ଶ୍ରେଣୀରେ ବହୁତ ନିଷ୍ଠାର ସହିତ ଯୋଗଦେଲି। ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ପାଠପଢ଼ା କଲି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସମୟ ମଧ୍ୟରେ ସମାପ୍ତ କରିବାକୁ ଚେଷ୍ଟା କଲି। ଏହି ସମୟ ମଧ୍ୟରେ ମୁଁ ବିଶ୍ୱବିଦ୍ୟାଳୟରେ ଜଣେ ବରିଷ୍ଠ ଛାତ୍ର ଶାଶ୍ୱତଙ୍କୁ ଭେଟିଲି। ଶାଶ୍ୱତ ଲଣ୍ଡନର ବାସିନ୍ଦା ଥିଲେ ଏବଂ ବିବିଏର ଶେଷ ବର୍ଷରେ ଥିଲେ। ସେ ଶିକ୍ଷାଗତ ଦୃଷ୍ଟିରୁ ମେଧାବୀ ଥିଲେ, କିନ୍ତୁ ଯାହା ଅଧିକ ଆକର୍ଷଣୀୟ ଥିଲା ତାହା ଥିଲା ତାଙ୍କର ଶାନ୍ତ ଏବଂ ସହାୟକ ସ୍ୱଭାବ। ସେ କେବେ ବି କାହା ଉପରେ ସ୍ୱର ଉଠାଇ ନଥିଲେ ଏବଂ ଶିକ୍ଷାଗତ ଅସୁବିଧାର ସମ୍ମୁଖୀନ ହେଉଥିବା ଯେକୌଣସି ଛାତ୍ରଙ୍କୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରୁଥିଲେ। ଆମେ ପ୍ରଥମେ ଲାଇବ୍ରେରୀରେ ଭେଟିଥିଲୁ। ମୁଁ ଏକ ପ୍ରୋଜେକ୍ଟରେ କାମ କରୁଥିଲି, କିନ୍ତୁ ଏହାର କିଛି ଦିଗକୁ ବୁଝିପାରିଲି ନାହିଁ। ସେତେବେଳେ ସେ ଦେଖିଲେ ଯେ ମୁଁ ସଂଘର୍ଷ କରୁଛି ଏବଂ ବହୁତ ନମ୍ରତାର ସହିତ ପଚାରିଲେ, "ଯଦି ତୁମେ କିଛି ଆପତ୍ତି କର ନାହିଁ, ମୁଁ ସାହାଯ୍ୟ କରିପାରିବି?" ପ୍ରଥମେ ମୁଁ ଟିକେ ସଙ୍କୋଚ କରିଥିଲି, କିନ୍ତୁ ପରେ ମୁଁ ରାଜି ହୋଇଗଲି। ସେ ସବୁକିଛି ଏତେ ସହଜରେ ବୁଝାଇଲେ ଏବଂ ମୋର ପ୍ରୋଜେକ୍ଟ ସମାପ୍ତ କରିବାରେ ମୋତେ ସାହାଯ୍ୟ କଲେ। ସେହି ଦିନଠାରୁ ଯେତେବେଳେ ମୁଁ କୌଣସି ବିଷୟରେ ଅସୁବିଧାର ସମ୍ମୁଖୀନ ହେଉଥିଲି, ମୁଁ ତାଙ୍କୁ ପଚାରୁଥିଲି ଏବଂ ସେ ସର୍ବଦା ଧୈର୍ଯ୍ୟର ସହିତ ଜିନିଷଗୁଡ଼ିକୁ ବୁଝାଉଥିଲେ। ଧୀରେ ଧୀରେ ଆମେ ଅଧିକ କଥାବାର୍ତ୍ତା ଆରମ୍ଭ କଲୁ। ଆମେ ପ୍ରାୟତଃ ଲାଇବ୍ରେରୀରେ ଏକାଠି ପଢ଼ୁଥିଲୁ କିମ୍ବା କ୍ୟାମ୍ପସ୍ କାଫେଟେରିଆରେ ବସି କଫି ପିଉଥିଲୁ ଏବଂ ଆମର ଅଧ୍ୟୟନ ବିଷୟରେ ଆଲୋଚନା କରୁଥିଲୁ। କେତେକ ସମୟରେ ସେ ମୋତେ ଲଣ୍ଡନର ବିଭିନ୍ନ ସ୍ଥାନ ବିଷୟରେ ମଧ୍ୟ କହୁଥିଲେ, କାରଣ ମୁଁ ସେଠାରେ ନୂଆ ଥିଲି ଏବଂ ଆମେ ସେଠାରେ ସବୁକିଛି ସହିତ ଭଲ ଭାବରେ ପରିଚିତ ଥିଲୁ। ତଥାପି ଆମର ଆଲୋଚନା ସର୍ବଦା କିଛି ସୀମା ମଧ୍ୟରେ ରହିଲା। ଆମେ ଦୁହେଁ ଆମର ପାଠପଢ଼ାକୁ ସର୍ବୋପରି ପ୍ରାଥମିକତା ଦେଇଥିଲୁ। ସମୟ ସହିତ ଆମର ବନ୍ଧୁତା ଆହୁରି ମଜବୁତ ହେଲା। ମୁଁ ତାଙ୍କ ସରଳତା, ସଚ୍ଚୋଟତା ଏବଂ ଭଲ ସ୍ୱଭାବ ଦ୍ୱାରା ନିଜକୁ ଗଭୀର ଭାବରେ ପ୍ରଭାବିତ କରିଥିଲି। ମୁଁ ଅନୁଭବ କରିବାକୁ ଲାଗିଲି ଯେ ମୁଁ ହୁଏତ ତାଙ୍କ ପ୍ରତି ଭାବନା ସୃଷ୍ଟି କରୁଥିଲି, କିନ୍ତୁ ମୁଁ କେବେ ଏହା ବିଷୟରେ କହିନଥିଲି, କାରଣ ସେତେବେଳେ ମୋର ପାଠପଢ଼ା ଏବଂ ମୋର ପରିବାର ପ୍ରଥମେ ଥିଲା। ଏହି ସମୟରେ ଶାଶ୍ୱତ ମୋର କଠିନ ପରିଶ୍ରମ, ସରଳତା ଏବଂ ମୋ ପରିବାର ପ୍ରତି ସମର୍ପଣ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ, ଯଦିଓ ସେ କେବେ ତାଙ୍କର ଭାବନା ପ୍ରକାଶ କରିନଥିଲେ। ଆମେ ଭଲ ବନ୍ଧୁ ରହିଲୁ। ଆମର ଶିକ୍ଷା ଏବଂ ଭବିଷ୍ୟତ ଉପରେ ଧ୍ୟାନ ଦେଇଥିଲୁ। କେବେ ସନ୍ଦେହ କରିନଥିଲୁ ଯେ ଏହି ବନ୍ଧୁତା ଶେଷରେ ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ହୋଇଯିବ। ମୋତେ ଲାଗୁଥିଲା ଯେପରି ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି। ଭାରତରେ ଭାଇ ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ଭାଉଜ ପିତାଙ୍କର ଉତ୍କୃଷ୍ଟ ଯତ୍ନ ନେଉଥିଲେ ଏବଂ କମ୍ପାନୀ ପୂର୍ବପରି ସୁରୁଖୁରୁରେ ଚାଲିଥିଲା। ଫଳସ୍ୱରୂପ ମୁଁ ଚିନ୍ତା ନକରି ସମ୍ପୂର୍ଣ୍ଣ ଭାବରେ ମୋର ପାଠପଢ଼ାରେ ଧ୍ୟାନ ଦେଇପାରୁଥିଲି। ସେହି ସମୟରେ ଶାଶ୍ୱତ ସହିତ ମୋର ବନ୍ଧୁତା ପ୍ରତିଦିନ ଗଭୀର ହେଉଥିଲା। ଆମେ ପରସ୍ପରକୁ ବହୁତ ଭଲ ଭାବରେ ବୁଝିପାରିଲୁ। ଯଦି କୌଣସି ଜିନିଷ ମୋତେ କଷ୍ଟ ଦେଉଥିଲା, ତେବେ ସେ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯାହାଙ୍କ ସହିତ ମୁଁ କଥା ହେଉଥିଲି ଏବଂ ଯଦି ସେ କୌଣସି ପ୍ରୋଜେକ୍ଟ କିମ୍ବା କାମ ବିଷୟରେ ଚାପଗ୍ରସ୍ତ ହେଉଥିଲେ, ତେବେ ସେ ମୋ ସହିତ ତାଙ୍କର ଚିନ୍ତାଧାରା ବାଣ୍ଟିଥିଲେ। ତଥାପି ଆମର ବନ୍ଧୁତା ସର୍ବଦା ପାରସ୍ପରିକ ସମ୍ମାନ ଏବଂ ବିଶ୍ୱାସର ମୂଳଦୁଆ ଉପରେ ପ୍ରତିଷ୍ଠିତ ଥିଲା। ସମୟ ଏତେ ଶୀଘ୍ର ଚାଲିଗଲା ଯେ ଆମେ 3 ବର୍ଷ ବିତିଯିବାର ଲକ୍ଷ୍ୟ କଲୁ ନାହିଁ। ଶେଷରେ ମୁଁ ମୋର ବିବିଏ ସମାପ୍ତ କଲି। ସ୍ନାତକ ଦିବସରେ ମୁଁ ବହୁତ ଖୁସି ହୋଇଗଲି, କାରଣ ପିଲାଦିନର ଏକ ସ୍ୱପ୍ନ ଶେଷରେ ସତ ହୋଇଗଲା। ମୁଁ ପ୍ରଥମେ ଯାହା କଲି ତାହା ହେଉଛି ବାପା, ଭାଇ ଏବଂ ଭାଉଜଙ୍କୁ ଭିଡ଼ିଓ କଲ୍ କରି ମୋର ଡିଗ୍ରୀ ଦେଖାଇବା। ସମସ୍ତେ ମୋତେ ଦେଖି ଖୁସି ହେଲେ। ବାପାଙ୍କ ଆଖିରେ ଗର୍ବ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ହସି ହସି ସେ କହିଲେ, "ମୁଁ ସବୁବେଳେ ଜାଣିଥିଲି ଯେ ମୋ ଝିଅ ଦିନେ ଆମ ପରିବାର ପାଇଁ ସମ୍ମାନ ଆଣିବ।" ଏହି କଥାଗୁଡ଼ିକ ଶୁଣି ମୋ ଆଖିରେ ଲୁହ ଆସିଗଲା। ଶାଶ୍ୱତ ମଧ୍ୟ ତାଙ୍କ ପାଠପଢ଼ା ସମାପ୍ତ କରିଥିଲେ। ପାଠପଢ଼ା ସମାପ୍ତ କରିବାର କିଛି ସମୟ ପରେ ସେ ଲଣ୍ଡନର ଏକ ପ୍ରମୁଖ କମ୍ପାନୀରେ ବ୍ୟବସାୟ ବିଶ୍ଳେଷକ ଭାବରେ ଚାକିରି ପାଇଲେ। ତାଙ୍କର କଠିନ ପରିଶ୍ରମ ଫଳପ୍ରଦ ହୋଇଥିଲା। ସେ ଏକ ସୁନ୍ଦର ଦରମା ପାଇବା ଆରମ୍ଭ କଲେ ଏବଂ ତାଙ୍କ କ୍ୟାରିୟର ଦ୍ରୁତ ଗତିରେ ଆଗକୁ ବଢ଼ିଲା। ଏତେ ସମ୍ମାନଜନକ ଚାକିରି ପାଇବା ସତ୍ତ୍ୱେ ତାଙ୍କ ଆଚରଣରେ ସାମାନ୍ୟତମ ପରିବର୍ତ୍ତନ ଆସିନଥିଲା। ସେ ସବୁବେଳେ ସେହିପରି ଶାନ୍ତ, ବୁଦ୍ଧିମାନ ଏବଂ ଦୃଢ଼ ବ୍ୟକ୍ତି ଥିଲେ। ଗୋଟିଏ ଦିନ ସେ ମୋତେ ଫୋନ୍ କରି ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେବାକୁ କହିଲେ। ସେ ମୋତେ କୌଣସି ସ୍ୱତନ୍ତ୍ର ସ୍ଥାନକୁ ନେଇଯିବାକୁ ଚାହାନ୍ତି। ମୁଁ ବହୁତ ପ୍ରଶ୍ନ ପଚାରିନଥିଲି ଏବଂ ନିର୍ଦ୍ଧାରିତ ସମୟରେ ତାଙ୍କ ସହିତ ଗଲି। ସେ ମୋତେ ଲଣ୍ଡନର ଏକ ସୁନ୍ଦର ପାର୍କକୁ ନେଇଗଲେ। ଚାରିପାଖରେ ସବୁଜ ରଙ୍ଗ ଥିଲା, ଥଣ୍ଡା ପବନ ବହିଥିଲା ଏବଂ ସନ୍ଧ୍ୟାର ପାଗ ଆନନ୍ଦଦାୟକ ଥିଲା। ଆମେ ସେଠାରେ କିଛି ସମୟ ପାଇଁ ବୁଲୁଥିଲୁ। ତାପରେ ହଠାତ୍ ସେ ମୋ ସାମ୍ନାରେ ଅଟକିଗଲେ। ହସି ହସି ସେ ମୋତେ ଚାହିଁ କହିଲେ, "ସୁଭଦ୍ରା, ଯେବେଠାରୁ ତୁମେ ମୋ ଜୀବନରେ ପ୍ରବେଶ କରିଛ, ସେବେଠାରୁ ଏହା ପୂର୍ବ ଅପେକ୍ଷା ବହୁତ ସୁନ୍ଦର ହୋଇଯାଇଛି। ମୁଁ ତୁମ ବିନା ମୋର ଭବିଷ୍ୟତ କଳ୍ପନା ମଧ୍ୟ କରିପାରୁନାହିଁ। ମୁଁ ତୁମକୁ ଭଲ ପାଏ। ତୁମେ କ'ଣ ମୋତେ ବିବାହ କରିବ?" ଏହା ଶୁଣି ମୁଁ କିଛି ମୁହୂର୍ତ୍ତ ପାଇଁ ନିର୍ବାକ ହୋଇଗଲି। ଯଦିଓ ମୁଁ ଏହି ମୁହୂର୍ତ୍ତ ବିଷୟରେ ଭାବିଥିଲି, ମୁଁ ଆଶା କରିନଥିଲି ଯେ ଏହା ଏତେ ଶୀଘ୍ର ଘଟିବ। ମୁଁ ତାଙ୍କ ଆଖିକୁ ଚାହିଁଲି ଏବଂ ସେଠାରେ ଆନ୍ତରିକତା ଏବଂ ଘନିଷ୍ଠତାର ଭାବନା ଥିଲା। ମୋ ମୁହଁରେ ଏକ ହସ ଖେଳିଗଲା ଏବଂ ମୁଁ ଧୀରେ କହିଲି, "ହଁ, ମୁଁ ମଧ୍ୟ ତୁମକୁ ଭଲ ପାଏ ଏବଂ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।" ଏହା ଶୁଣି ତାଙ୍କ ମୁହଁରେ ଏପରି ଆନନ୍ଦର ଝଲକ ଦେଖାଗଲା ଯେ ଏହାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ସେହିଦିନ ଆମେ ଆମ ଜୀବନର ସବୁଠାରୁ ସୁନ୍ଦର ନିଷ୍ପତ୍ତି ନେଇଥିଲୁ। ଏହାପରେ ମୁଁ ପ୍ରଥମେ ମୋ ଭାଇଙ୍କୁ ଫୋନ୍ କରି ତାଙ୍କୁ ଶାଶ୍ୱତ ବିଷୟରେ ସବୁ କିଛି କହିଲି। ମୁଁ କହିଲି, "ଭାଇ, ମୁଁ ତୁମକୁ ଯାହା ବିଷୟରେ କହିବାକୁ ଚାହୁଁଛି, ତାଙ୍କ ନାମ ଶାଶ୍ୱତ। ଆମେ ପରସ୍ପରକୁ ବର୍ଷ ବର୍ଷ ଧରି ଜାଣୁ ଏବଂ ଏବେ ସେ ମୋତେ ବିବାହ କରିବାକୁ ଚାହୁଁଛି।" ମୋ ଭାଇ ସବୁକିଛି ବହୁତ ଧ୍ୟାନର ସହିତ ଶୁଣିଲା। ତାପରେ ହସି ସେ କହିଲା, "ଯଦି ତୁ ତାଙ୍କୁ ପସନ୍ଦ କରୁ, ତେବେ ପ୍ରଥମେ ମୋତେ ତାଙ୍କର ଫଟୋ ଏବଂ ସମସ୍ତ ବିବରଣୀ ପଠା।" ମୁଁ ତୁରନ୍ତ ତାଙ୍କୁ ଶାଶ୍ୱତର ଫଟୋ ଏବଂ ତାଙ୍କ କାମ ଏବଂ ପରିବାର ବିଷୟରେ ସୂଚନା ପଠାଇଲି। ମୋ ଭାଇ ଏବଂ ବାପା ମଧ୍ୟ ସ୍ୱାଧୀନ ଭାବରେ ତାଙ୍କ ବିଷୟରେ ସୂଚନା ସଂଗ୍ରହ କଲେ। ଥରେ ସେମାନେ ସମ୍ପୂର୍ଣ୍ଣ ନିଶ୍ଚିତ ହେଲେ ଯେ ଶାଶ୍ୱତ ଜଣେ ଦାୟିତ୍ୱବାନ, ଭଲ ଏବଂ ସଚ୍ଚୋଟ ବ୍ୟକ୍ତି, ସେମାନେ କୌଣସି ଦ୍ୱିଧା ବିନା ଆମ ବିବାହରେ ରାଜି ହୋଇଗଲେ। ସେମାନଙ୍କର ଖୁସି ଦେଖି ମୋର ହୃଦୟ ମଧ୍ୟ ଖୁସି ହୋଇଗଲା। କିଛି ସମୟ ପରେ ଉଭୟ ପରିବାରର ସମ୍ମତିରେ ଆମର ବିବାହ ସୁନ୍ଦର ଭାବରେ ସମ୍ପନ୍ନ ହୋଇଗଲା। ମୋର ପରିବାର ବିବାହ ପାଇଁ ଭାରତରୁ ଲଣ୍ଡନ ଯାତ୍ରା କରି ପ୍ରଥମ ଥର ପାଇଁ ଶାଶ୍ୱତଙ୍କୁ ଭେଟିଥିଲୁ। ସମସ୍ତେ ତାଙ୍କୁ ବହୁତ ପସନ୍ଦ କରିଥିଲେ। ବିବାହ ପରେ ଶାଶ୍ୱତ ଏବଂ ମୁଁ ଲଣ୍ଡନରେ ରହିଲୁ। ମୁଁ ମୋର ପାଠପଢ଼ା ସମାପ୍ତ କଲି ଏବଂ ସେଠାରେ ଏକ ଭଲ କମ୍ପାନୀରେ ଚାକିରି ଆରମ୍ଭ କଲି। ଆମେ ଦୁହେଁ କାମ କଲୁ ଏବଂ ଆମର ନୂତନ ଘର ଏବଂ ଜୀବନ ଏକାଠି ଗଢ଼ିଲୁ। ଧୀରେ ଧୀରେ ଲଣ୍ଡନ ଆମର ନୂତନ ଘର ହୋଇଗଲା। ଶାଶ୍ୱତଙ୍କ ପରିବାରରେ କେବଳ ତାଙ୍କ ମା ଥିଲେ। ତାଙ୍କ ବାପା ବର୍ଷ ବର୍ଷ ପୂର୍ବରୁ ଦେହାନ୍ତ ହୋଇଯାଇଥିଲେ। ତେଣୁ ସେ ଏକା ରହୁଥିଲେ। ତଥାପି ପ୍ରଥମ ସାକ୍ଷାତରୁ ସେ ମୋତେ ଝିଅ ପରି ଆଲିଙ୍ଗନ କରିଥିଲେ। ସେ ମୋତେ କେବେ ବାହାର ଲୋକ ଭଳି ଅନୁଭବ କରାଇ ନଥିଲେ। ସେ ମୋର ବହୁତ ଯତ୍ନ ନେଉଥିଲେ। ଯଦି ମୁଁ କାମରୁ ଥକି ଘରକୁ ଫେରେ, ସେ ନିଜେ ମୋ ପାଇଁ ଖାଦ୍ୟ ରାନ୍ଧୁଥିଲେ ଏବଂ ଯଦି ମୁଁ ଅସୁସ୍ଥ ହୋଇପଡ଼େ, ତେବେ ସେ ସାରା ରାତି ମୋ ପାଖରେ ବସି ରହୁଥିଲେ। ତାଙ୍କର ସ୍ୱଭାବ ଏତେ ଭଲ ଥିଲା ଯେ ମୁଁ କେବେ ଶାଶୁ ଏବଂ ବୋହୂ ସମ୍ପର୍କ ସହିତ ଜଡ଼ିତ ସାଧାରଣ ଉତ୍ତେଜନା ଅନୁଭବ କରିନଥିଲି। ସେ ସବୁବେଳେ କହୁଥିଲେ, "ମୋ ପାଇଁ ତୁ କେବଳ ବୋହୂ ନୁହଁ, ତୁ ମୋ ଝିଅ।" ତାଙ୍କ କଥା ଶୁଣି ମୁଁ ମୋ ନିଜ ମାଆଙ୍କୁ ବହୁତ ମନେ ପକାଇଲି ଏବଂ ମୁଁ ତାଙ୍କୁ ହୃଦୟର ଗଭୀରତାରୁ ସମ୍ମାନ କରିବାକୁ ଲାଗିଲି। ମୁଁ କିଛି ଜାଣିବା ପୂର୍ବରୁ ସମୟ ଚାଲିଗଲା। ମୋ ବିବାହର କିଛି ବର୍ଷ ପରେ ମୋ ଭାଇର ଏକ ସୁନ୍ଦର ଶିଶୁପୁତ୍ର ଜନ୍ମ ହେଲା। ସମଗ୍ର ପରିବାର ବହୁତ ଖୁସି ହୋଇଗଲା। ମୁଁ ପ୍ରଥମ ଥର ପାଇଁ ଏକ ଭିଡ଼ିଓ କଲ୍ ମାଧ୍ୟମରେ ମୋ ପୁତୁରାକୁ ଦେଖିଲି ଏବଂ ତାକୁ ଦେଖି ମୋ ଆଖିରେ ଖୁସିର ଲୁହ ଆସିଗଲା। ଏହି ସମୟରେ ସର୍ବଶକ୍ତିମାନ ମୋତେ ମଧ୍ୟ ଦୁଇ ଗୁଣ ଖୁସି ଦେଇ ଆଶୀର୍ବାଦ କଲେ। ମୁଁ ଟ୍ୱିନ୍ ସନ୍ତାନ ଜନ୍ମ କଲି, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଉଭୟ ସମ୍ପୂର୍ଣ୍ଣ ସୁସ୍ଥ। ସେମାନଙ୍କୁ ମୋ କୋଳରେ ଧରି ମୁଁ ଅନୁଭବ କଲି ଯେପରି ମୋ ଦୁନିଆ ସମ୍ପୂର୍ଣ୍ଣ ହୋଇଗଲା। ଶାଶ୍ୱତ ଏବଂ ତାଙ୍କ ମା ଉଭୟ ପିଲାଙ୍କର ବହୁ ଯତ୍ନ ନେଇଥିଲେ। କିଛି ସମୟ ମଧ୍ୟରେ ଦୁଇ ସନ୍ତାନ 3 ବର୍ଷ ବୟସର ହୋଇଗଲା। ସେତେବେଳକୁ ମୁଁ ଲଣ୍ଡନରେ ପୂରା 6 ବର୍ଷ ପାଇଁ ରହିଥିଲି। ସେହି ବର୍ଷଗୁଡ଼ିକରେ ମୁଁ ମୋର ଶିକ୍ଷା ସମାପ୍ତ କଲି ଏବଂ ମୋର କ୍ୟାରିୟର ଆରମ୍ଭ କଲି, ବିବାହ କଲି ଏବଂ ମୋର ନିଜର ଏକ ପରିବାର ଗଢ଼ିଲି। ତଥାପି ଏସବୁ ମଧ୍ୟରେ ଗୋଟିଏ ଚିନ୍ତା ସର୍ବଦା ମୋ ହୃଦୟକୁ ଭାରାକ୍ରାନ୍ତ କରୁଥିଲା। ସେହି ବର୍ଷଗୁଡ଼ିକରେ ମୁଁ ଥରେ ମଧ୍ୟ ଭାରତ ଯାଇନଥିଲି। ମୁଁ ଯାଇପାରିଲି ନାହିଁ। ମୁଁ କେବଳ ଫୋନ୍ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ମୋ ପରିବାର ସହିତ ଯୋଗାଯୋଗ କରୁଥିଲି। ବାପା ଏବେ ବହୁତ ଭଲ ଥିଲେ। ମୋ ଭାଉଜ ଏବଂ ଭାଇ ତାଙ୍କର ବହୁତ ଯତ୍ନ ନେଉଥିଲେ। କିନ୍ତୁ ମୁଁ ଏବେ ବି ତାଙ୍କୁ ଦେଖିବାକୁ ଚାହୁଁଥିଲି। ମୁଁ ପୁଣି ଥରେ ମୋର ପିଲାଦିନର ଘରକୁ ଦେଖିବାକୁ ଚାହୁଁଥିଲି। ମୁଁ ମୋ ବାପାଙ୍କୁ ଆଲିଙ୍ଗନ କରିବାକୁ ଚାହୁଁଥିଲି। ମୁଁ ମୋ ଭାଇ, ଭାଉଜ ଏବଂ ମୋ ଛୋଟ ପୁତୁରାକୁ ଭେଟିବାକୁ ଚାହୁଁଥିଲି। ଗୋଟିଏ ସନ୍ଧ୍ୟାରେ ଯେତେବେଳେ ମୁଁ ଏବଂ ଶାଶ୍ୱତ ପିଲାମାନଙ୍କ ସହିତ ବସିଥିଲୁ, ମୁଁ ତାଙ୍କୁ ଫୁସ୍ଫୁସ୍ କରି କହିଲି, "ଶାଶ୍ୱତ, ମୁଁ ଭାବୁଛି ଆମେ କିଛି ଦିନ ପାଇଁ ଭାରତ ଯିବା ଉଚିତ। ବହୁତ ସମୟ ହୋଇଗଲା। ମୁଁ ମୋ ପରିବାରକୁ ଦେଖିବାକୁ ଚାହୁଁଛି। ମୁଁ ମୋ ବାପାଙ୍କୁ ଦେଖା କରିବାକୁ ଯିବାକୁ ଚାହୁଁଛି।" ଶାଶ୍ୱତ ହସିଲେ, ମୋ ହାତ ଧରି କହିଲେ, "ଯଦି ତୁମେ ଘରକୁ ଯିବାକୁ ଚାହୁଁଛ, ତେବେ ଆମେ ନିଶ୍ଚିତ ଯିବା। ସର୍ବୋପରି ଏହା ତୁମର ଘର ଏବଂ ଏବେ ମୋ ପରିବାର ମଧ୍ୟ ସେଠାରେ ରହୁଛି। ଆସ, ପିଲାମାନଙ୍କୁ ସେମାନଙ୍କର ଅଜା ଏବଂ ମାମୁଁଙ୍କ ସହ ପରିଚିତ କରାଇବା।" ଏହା ଶୁଣି ଏତେ ବର୍ଷ ପରେ ମୋ ମୁହଁରେ ସେହି ଆନନ୍ଦ ଫେରିଆସିଲା, ଯେପରି ମୁଁ ପ୍ରଥମ ଥର ଲଣ୍ଡନ ଆସିବା ସମୟରେ ହୋଇଥିଲି। କାରଣ ମୋର ଅନୁଭବ ଥିଲା ଯେ ମୁଁ ଖୁବ୍ ଶୀଘ୍ର ମୋ ପରିବାର ସହିତ ମିଶିବି। ଶାଶ୍ୱତ ସେହି ଦିନ ହିଁ ଆମର ସମସ୍ତ ଭାରତ ଟିକେଟ୍ ବୁକ୍ କରିଥିଲେ। ମୁଁ ବହୁତ ଖୁସି ହୋଇଥିଲି। କିନ୍ତୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୋର ଆଗମନ ବିଷୟରେ କାହାକୁ ଜଣାଇବି ନାହିଁ। ମୁଁ ହଠାତ୍ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇ ମୋ ପରିବାରକୁ ଖୁସି କରାଇବାକୁ ଚାହୁଁଥିଲି। ତେଣୁ ମୁଁ କେବଳ କହିଲି ଯେ ମୁଁ ହୁଏତ କିଛି ଦିନ ପାଇଁ ସେମାନଙ୍କୁ ପ୍ରାୟତଃ ଫୋନ୍ କରିପାରିବି ନାହିଁ। ତା'ପରେ ଆମେ ଚାରିଜଣ ଆମର ଯାତ୍ରା ଆରମ୍ଭ କଲୁ। ଶାଶ୍ୱତ, ମୋର ଦୁଇ ପିଲା ଏବଂ ମୁଁ ପ୍ରଥମ ଥର ପାଇଁ ଏକାଠି ଭାରତ ଯାତ୍ରା କରୁଥିଲୁ। ସମଗ୍ର ଯାତ୍ରାରେ ମୁଁ ଭାବୁଥିଲି ଯେ ମୋ ବାପା ଏବଂ ଭାଇ କେତେ ଖୁସି ହେବେ, ଯେତେବେଳେ ସେମାନେ ଏତେ ବର୍ଷ ପରେ ହଠାତ୍ ମୋତେ ସେମାନଙ୍କ ଦ୍ୱାରଦେଶରେ ଠିଆ ହୋଇଥିବାର ଦେଖିବେ। କିଛି ଘଣ୍ଟା ଯାତ୍ରା ପରେ ଆମେ ଶେଷରେ ମୋ ଜନ୍ମସ୍ଥାନରେ ପହଞ୍ଚିଲୁ। ଆମ ପୁରୁଣା ଘର ସମ୍ମୁଖରେ ଟ୍ୟାକ୍ସି ଅଟକିବା ମାତ୍ରେ ମୋ ଆଖି ଲୁହରେ ଭରିଗଲା। ସେହି ଘର, ସେହି ଦ୍ୱାର, ସେହି ଅଗଣାରେ ଯେଉଁଠାରେ ମୁଁ ମୋର ସମ୍ପୂର୍ଣ୍ଣ ପିଲାଦିନ ବିତାଇଥିଲି। ମୁଁ କିଛି ମୁହୂର୍ତ୍ତ ପାଇଁ ସେଠାରେ ଠିଆ ହୋଇ ଏହାକୁ ଚାହିଁ ରହିଲି। ତାପରେ ମୁଁ ଧୀରେ ଧୀରେ ଦ୍ୱାର ବାଡ଼େଇଲି। କିଛି ସେକେଣ୍ଡ ପରେ ଦ୍ୱାର ଖୋଲିଗଲା। ସେଠାରେ ମୋ ଭାଉଜ ଠିଆ ହୋଇଥିଲେ। ଆମେ କେବଳ ଫଟୋଗ୍ରାଫରେ ପରସ୍ପରକୁ ଦେଖିଥିଲୁ, ତେଣୁ ପ୍ରଥମ କିଛି ମୁହୂର୍ତ୍ତ ପାଇଁ ସେ ମୋତେ ଚିହ୍ନି ପାରିଲେ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆଖି ଜଳି ଉଠିଲା ଏବଂ ସେ ଖୁସିରେ କହିଲେ, "ସୁଭଦ୍ରା, ଏତେ ବର୍ଷ ପରେ ତୁମେ ଏଠାରେ ଅଛ ଏବଂ ତୁମେ ଆମକୁ କହିଲ ନାହିଁ!" ସେ ତୁରନ୍ତ ମୋତେ କୁଣ୍ଢାଇ ପକାଇଲେ। ତାପରେ ସେ ପିଲାମାନଙ୍କୁ ଏବଂ ଶାଶ୍ୱତଙ୍କୁ ବହୁତ ସ୍ନେହରେ ସ୍ୱାଗତ କଲେ। ସେ ହସି ହସି କହିଲେ, "ଭିତରକୁ ଆସ। ଆମେ ଏତେ ଦିନ ଧରି ତୁମ ପାଇଁ ଅପେକ୍ଷା କରିଥିଲୁ। ଆମେ ଜାଣିନଥିଲୁ ଯେ ତୁମେ ଆଜି ଆସିବ।" ମୁଁ ହସି କହିଲି, "ଯଦି ମୁଁ ତୁମକୁ ପୂର୍ବରୁ କହିଥାନ୍ତି, ତେବେ ମୁଁ କିପରି ତୁମକୁ ସରପ୍ରାଇଜ୍ ଦେଇଥାନ୍ତି?" ଭାଉଜ ସଙ୍ଗେ ସଙ୍ଗେ କହିଲେ, "ଅପେକ୍ଷା କର, ମୁଁ ଏବେ ତୁମ ଭାଇଙ୍କୁ ଫୋନ୍ କରିବି। ସେ କମ୍ପାନୀକୁ ଯାଇଛନ୍ତି। ଯେତେବେଳେ ସେ ଜାଣିବେ ଯେ ତୁମେ ଆସିଛ, ସେ ବହୁତ ଖୁସି ହେବେ।" ସେ ସଙ୍ଗେ ସଙ୍ଗେ ଭାଇଙ୍କୁ ଫୋନ୍ କରି କେବଳ କହିଲେ, "ଶୀଘ୍ର ଘରକୁ ଆସ। ଆମ ପାଖରେ ତୁମ ପାଇଁ ଏକ ବଡ଼ ସରପ୍ରାଇଜ୍ ଅଛି।" ଏହି ସମୟରେ ମୁଁ ଧୀରେ ଧୀରେ ମୋ ବାପାଙ୍କ କୋଠରୀକୁ ଗଲି। ମୋ ପାଦ ସ୍ୱୟଂଚାଳିତ ଭାବରେ ଧୀର ହୋଇଗଲା, କାରଣ ମୁଁ ତାଙ୍କୁ 6 ବର୍ଷ ପରେ ଭେଟିବାକୁ ଯାଉଥିଲି। ମୁଁ ଦ୍ୱାର ଖୋଲି ଦେଖିଲି ଯେ ସେ ଝରକା ଦେଇ ବିଛଣାରେ ବସିଛନ୍ତି। ସେ ମୋ କଥା ଶୁଣିଲେ ଏବଂ ସେ ମୋ ଆଡ଼କୁ ଦେଖିବା ମାତ୍ରେ ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ କିଛି ମୁହୂର୍ତ୍ତ ପାଇଁ ମୋ ଆଡ଼କୁ ଚାହିଁ ରହିଲେ, ସେ ଯେପରି ବିଶ୍ୱାସ କରିପାରୁନଥିଲେ। ତାପରେ ଥରି ଥରି ସ୍ୱରରେ ସେ କହିଲେ, "ସୁଭଦ୍ରା, ତୁ ପ୍ରକୃତରେ ଆସିଛୁ?" ମୁଁ ତୁରନ୍ତ ତାଙ୍କ ପାଖକୁ ଯାଇ ତାଙ୍କୁ କୁଣ୍ଢାଇ ପକାଇଲି। ଏହା ଏପରି ଲାଗିଲା ଯେପରି ମୋ ଆଖିରୁ ବର୍ଷ ବର୍ଷର ସମସ୍ତ ଯନ୍ତ୍ରଣା ଗୋଟିଏ ମୁହୂର୍ତ୍ତରେ ବହିଯାଇଥିଲା। ବାପା ମଧ୍ୟ କାନ୍ଦୁଥିଲେ, ମୋତେ ଜୋରରେ ଧରି। କିଛି ସମୟ ପରେ ସେ ମୋ ମୁଣ୍ଡକୁ ଆଲିଙ୍ଗନ କରି କହିଲେ, "ଝିଅ, ଏତେ ବର୍ଷ ପରେ ତୁ ତୋର ବୃଦ୍ଧ ବାପାଙ୍କୁ ମନେ ପକାଇଲୁ।" ମୁଁ ହସି କହିଲି, "ଏପରି କୁହ ନାହିଁ ବାପା। ମୁଁ ମୋର ପାଠପଢ଼ା, ଚାକିରି, ବିବାହ ଏବଂ ପିଲାମାନଙ୍କର ଏତେ ମଗ୍ନ ଥିଲି ଯେ ମୁଁ ସମୟ ବାହାର କରିପାରିଲି ନାହିଁ।
କିନ୍ତୁ ସତ୍ୟ କହିବାକୁ ଗଲେ ମୋର ହୃଦୟ ସବୁବେଳେ ତୁମ ସହିତ ଥିଲା। ଏବେ ମୁଁ ପ୍ରକୃତରେ ତୁମ ସମସ୍ତଙ୍କୁ ଦେଖା କରିବାକୁ ଚାହୁଁଥିଲି। ତେଣୁ ମୁଁ ସମସ୍ତଙ୍କୁ ମୋ ସହିତ ଆଣିଲି। ତାପରେ ମୁଁ ଶାଶ୍ୱତଙ୍କୁ ଭିତରକୁ ଡାକି କହିଲି, ବାପା, ଏ ଶାଶ୍ୱତ ଏବଂ ଏମାନେ ତୁମର ନାତି ନାତୁଣୀ। ପିଲା ଦୁଇଟି ଧୀରେ ଧୀରେ ବାପାଙ୍କ ପାଖକୁ ଗଲେ। ବାପା ସେମାନଙ୍କୁ କୋଳକୁ ନେଲେ। ସେମାନଙ୍କର ତାଙ୍କ ଆଖିରେ ଆନନ୍ଦର ଲୁହ ଝରି ପଡ଼ୁଥିଲା। ସେ ଉଭୟ ପିଲାଙ୍କ ଉପରେ ସ୍ନେହ ବର୍ଷା କରୁଥିଲେ ଏବଂ ତାଙ୍କ ଝିଅ ଏବଂ ତାଙ୍କ ଛୋଟ ପିଲାମାନଙ୍କୁ ଦେଖିବାର ସୁଯୋଗ ପାଇ ସର୍ବଶକ୍ତିମାନଙ୍କୁ ବାରମ୍ବାର ଧନ୍ୟବାଦ ଦେଉଥିଲେ। ଠିକ୍ ସେତିକି ବେଳେ ମୋର ନଜର ତାଙ୍କ ଗୋଡ଼ ଉପରେ ପଡ଼ିଲା। ମୁଁ ଦେଖିଲି ଯେ ସେ ବିଛଣାରୁ ଉଠି ପାରୁନାହାନ୍ତି। ମୁଁ ଧୀରେ ପଚାରିଲି, ବାପା, ତୁମେ କ'ଣ ଚାଲିପାରିବ ନାହିଁ? ଏକ ମୃଦୁ ହସ ସହିତ ସେ ଉତ୍ତର ଦେଲେ, ନା ସୁଭଦ୍ରା, ସେହି ଦୁର୍ଘଟଣା ପରଠାରୁ ମୋ ଗୋଡ଼ ମୋତେ ବିଫଳ କରିଛି। ବର୍ତ୍ତମାନ ଏହି ବିଛଣା ହେଉଛି ଏକମାତ୍ର ସୁବିଧା ଯେଉଁଠାରେ ମୁଁ ଦୁନିଆ ଦେଖେ। ଏହା ଶୁଣି ମୋର ହୃଦୟ ଭାଙ୍ଗିଗଲା। ମୁଁ ତୁରନ୍ତ ମୋ ଭାଉଜକୁ ଚାହିଁ କହିଲି, ଭାଉଜ ମୋତେ କେବଳ କହିଥିଲେ ଯେ ଚାଲିବାରେ କିଛି ଅସୁବିଧା ଅଛି। ସେ କେବେ କହିନଥିଲେ ଯେ ତୁମେ ଚାଲିପାରିବ ନାହିଁ। ଠିକ୍ ସେତିକିବେଳେ ପଛରୁ ଏକ ସ୍ୱର ଆସିଲା, କାରଣ ମୁଁ ତୁମକୁ ଆଉ ଚିନ୍ତା କରାଇବାକୁ ଚାହୁଁନଥିଲି। ମୁଁ ବୁଲିପଡ଼ି ଦେଖିଲି ଯେ ଭାଇ ଘରକୁ ଆସିଛନ୍ତି। ପର ମୁହୂର୍ତ୍ତରେ ସେ ମୋତେ କୁଣ୍ଢାଇ ପକାଇଲେ। ବହୁତ ସମୟ ପର୍ଯ୍ୟନ୍ତ ଆମେ ଦୁହେଁ କିଛି କହିପାରିଲୁ ନାହିଁ। ତାପରେ ନିନ୍ଦାର ଏକ ଇଙ୍ଗିତରେ ମୁଁ ପଚାରିଲି, ତୁମେ ମୋଠାରୁ ଏତେ ବଡ଼ କଥା କାହିଁକି ଲୁଚାଇଲ? ସେ ଧୀରେ କହିଲେ, ମାଆଙ୍କୁ ହରାଇବାର ଦୁଃଖ ପୂର୍ବରୁ ଭାରି ହୋଇଯାଇଥିଲା। ଯଦି ମୁଁ ତୋତେ ଏହା ମଧ୍ୟ କହିଥାନ୍ତି ଯେ ବାପା ଆଉ କେବେ ଚାଲିବେ ନାହିଁ, ତେବେ ତୁ ସେଠାରେ ଏକା ରହୁଥିବା ସମୟରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାନ୍ତୁ। ତୋର ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୋଇଥାନ୍ତା। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ତୁ ପ୍ରଥମେ ତୋର ଭବିଷ୍ୟତ ଗଢ଼ିବା ଉଚିତ ଏବଂ ତାପରେ ମୁଁ ସବୁକିଛି ଠିକ୍ ଭାବରେ ବୁଝାଇବି। ଏହା ଶୁଣି ମୁଁ ନିର୍ବାକ ହୋଇଗଲି, କାରଣ ମୁଁ ବୁଝି ଜାଣିଥିଲି ଯେ ସେ କେବଳ ମୋର ମଙ୍ଗଳ ପାଇଁ କାର୍ଯ୍ୟ କରିଛନ୍ତି। ପରେ ଆମେ ସମସ୍ତେ ଏକାଠି ରାତ୍ରି ଭୋଜନ କରିବାକୁ ବସିଲୁ। ଏତେ ବର୍ଷ ପରେ ସମଗ୍ର ପରିବାର ଏକାଠି ହୋଇ ଘରକୁ ଏକ ଅନନ୍ୟ ଆନନ୍ଦରେ ପରିପୂର୍ଣ୍ଣ କରିଦେଲୁ। ମୋ ଭାଉଜ ପ୍ରେମରେ ଏକ ଭୋଜି ପ୍ରସ୍ତୁତ କରିଥିଲେ। ଶାଶ୍ୱତ ସମସ୍ତଙ୍କ ସହିତ ସ୍ନେହରେ କଥା ହେଉଥିଲେ ଏବଂ ପିଲାମାନେ ସମଗ୍ର ଘରେ ଏକ ସଜୀବ ଶକ୍ତି ଆଣିଥିଲେ। ମୁଁ କେବଳ 15 ଦିନ ପାଇଁ ଭାରତ ଆସିଥିଲି, ତଥାପି ଆମେ କିଛି ଜାଣିବା ପୂର୍ବରୁ ସେହି ଦିନଗୁଡ଼ିକ ଉଡ଼ିଗଲା। ପ୍ରତିଦିନ ଆମେ ଏକାଠି ବସି କଥା ହେଉଥିଲୁ ଏବଂ ଅତୀତକୁ ମନେ ପକାଉଥିଲୁ। ପିଲାମାନେ ସେମାନଙ୍କର ସମ୍ପୂର୍ଣ୍ଣ ଦିନ ସେମାନଙ୍କ ଅଜାଙ୍କ କୋଠରୀରେ ବିତାଇଲେ। ସେ ସେମାନଙ୍କୁ କହୁଥିବା କାହାଣୀଗୁଡ଼ିକ ଶୁଣିଲେ। ପୁରୁଣା କାହାଣୀ ବାଣ୍ଟି ହେଉଥିଲା। କେତେବେଳେ ସେ ଖେଳନା ସହିତ ଖେଳୁଥିଲେ, ଆଉ କେତେବେଳେ ପିଲାମାନଙ୍କୁ ତାଙ୍କ କୋଳରେ ବସାଇ ହସୁଥିଲେ। ମୁଁ ଘରେ ପାଦ ଦେବା ମାତ୍ରେ ବାପାଙ୍କ ମୁହଁରେ ଏକ ସ୍ପଷ୍ଟ ଆଭାସ ଦେଖିଲି। ସେ ପୂର୍ବ ଅପେକ୍ଷା ଅଧିକ ଖୁସି ଦେଖାଯାଉଥିଲେ, ଯେପରି ସେ ବଞ୍ଚିବାର ଏକ ନୂତନ କାରଣ ପାଇଛନ୍ତି। ତଥାପି ଏହି 15 ଦିନ ମଧ୍ୟରେ ମୁଁ ଆଉ କିଛି ଲକ୍ଷ୍ୟ କଲି। ମୋ ଭାଇ ସକାଳେ ଶୀଘ୍ର କାମକୁ ଚାଲିଯାଉଥିଲେ ଏବଂ ବିଳମ୍ବିତ ରାତିରେ ଫେରୁଥିଲେ। ମୋ ଭାଉଜ ଘରର ପ୍ରାୟ ସମସ୍ତ ଦାୟିତ୍ୱ ତୁଲାଉଥିଲେ। ମୋ ବାପା ଏବଂ ପିଲାମାନଙ୍କର ଯତ୍ନ ନେଉଥିଲେ, ଘର କାମ ପରିଚାଳନା କରୁଥିଲେ ଏବଂ ଛୋଟ ବଡ଼ ପ୍ରତ୍ୟେକ ଆବଶ୍ୟକତା ପୂରଣ କରୁଥିଲେ। ଯଦିଓ ଦୁଇ ଜଣ ଘରୋଇ ସହାୟକ ଥିଲେ, ଘରର ପ୍ରକୃତ ଭାର ତାଙ୍କ କାନ୍ଧ ଉପରେ ଥିଲା। ମୋ ଭାଇ ତାଙ୍କ କାମରେ ଏତେ ମଗ୍ନ ଥିଲେ ଯେ ସେ ପ୍ରାୟତଃ ଆମ ସହିତ ବସିବାକୁ ସମୟ ମଧ୍ୟ ପାଇପାରୁନଥିଲେ। ତଥାପି ଯେତେବେଳେ ସେ ଘରକୁ ଫେରି ଆସୁଥିଲେ, ସେ ପ୍ରଥମେ ବାପାକୁ ଯାଞ୍ଚ କରୁଥିଲେ। ସେ ପରଦିନର କାମ ପାଇଁ ପ୍ରସ୍ତୁତି ହେବା ପୂର୍ବରୁ କିଛି ସମୟ ପାଇଁ ପିଲାମାନଙ୍କ ସହିତ ଖେଳୁଥିଲେ। ମୁଁ ଜାଣିବା ପୂର୍ବରୁ ଭାରତରେ ସେହି 15 ଦିନ ଶେଷ ହେବାକୁ ବସିଥିଲା। ମୁଁ ଜାଣି ମଧ୍ୟ ପାରିନଥିଲି ଯେ ସମୟ କେତେ ଶୀଘ୍ର ଚାଲିଗଲା, କାରଣ ଏତେ ବର୍ଷ ପରେ ମୋ ପରିବାର ସହିତ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ପ୍ରକୃତରେ ମୂଲ୍ୟବାନ ଥିଲା। ଖୁବ୍ ଶୀଘ୍ର ଲଣ୍ଡନ ଫେରିବାର ଦିନ ଆସିଗଲା। ସେହି 15 ଦିନ ମଧ୍ୟରେ ଆମେ ଏତେ ନିକଟତର ହୋଇଗଲୁ ଯେ ପୁଣି ଅଲଗା ହେବାର ଚିନ୍ତା ହୃଦୟ ବିଦାରକ ଥିଲା। ଠିକ୍ ସେତିକି ବେଳେ ଶାଶ୍ୱତଙ୍କ ଅଫିସରୁ ଅନବରତ ଫୋନ୍ ଆସିବା ଆରମ୍ଭ ହେଲା, କାରଣ ତାଙ୍କ ଛୁଟି ଶେଷ ହେବାକୁ ବସିଥିଲା ଏବଂ ତାଙ୍କୁ ସମୟ ଅନୁଯାୟୀ କାମକୁ ଫେରିବାକୁ ପଡ଼ୁଥିଲା। ଆମର ଫେରିବା ଟିକେଟ୍ ପୂର୍ବରୁ ବୁକ୍ ହୋଇସାରିଥିଲା, ତେଣୁ ଆମେ ଚାହିଁଲେ ମଧ୍ୟ ଆମର ଯାତ୍ରାକୁ ବଢ଼ାଇ ପାରିଲୁ ନାହିଁ। ଆମର ବ୍ୟାଗ୍ ପ୍ୟାକ୍ ହୋଇଯାଇଥିଲା, ତଥାପି ଘରେ ଏକ ଦୁଃଖଦ ମନୋଭାବ ଖେଳିଯାଇଥିଲା। ପିଲାମାନେ ସବୁଠାରୁ ବିରକ୍ତ ଥିଲେ। ସେମାନେ ସେହି କିଛି ଦିନ ମଧ୍ୟରେ ସେମାନଙ୍କର ଅଜାଙ୍କ ସହିତ ଏତେ ଗଭୀର ଭାବରେ ସମ୍ପର୍କ ସ୍ଥାପନ କରିଥିଲେ ଯେ ସେମାନେ ତାଙ୍କୁ ଛାଡ଼ିବାକୁ ମନା କରିଦେଇଥିଲେ। ସେମାନେ ବାରମ୍ବାର ବାପାଙ୍କୁ ଆଲିଙ୍ଗନ କରୁଥିଲେ, ଜିଦ୍ କରୁଥିଲେ ଯେ ସେମାନେ ତାଙ୍କୁ ଛାଡ଼ିବେ ନାହିଁ ଏବଂ ସେଠାରେ ରହିବାକୁ ଚାହୁଁଥିଲେ। ମୁଁ ସେମାନଙ୍କୁ ଧୀରେ ଧୀରେ ବୁଝାଇଲି, ପ୍ରିୟଗଣ, ଆମ ପାଇଁ ଏବେ ଫେରିଯିବା ଜରୁରୀ। ବାପାଙ୍କର ଚାକିରି ଅଛି ଏବଂ ମୋର ମଧ୍ୟ ଦାୟିତ୍ୱ ଅଛି। କିନ୍ତୁ ଆମେ ବହୁତ ଶୀଘ୍ର ପୁଣି ଫେରିଆସିବା। ତୁମେ ପୁଣି ତୁମର ଅଜାଙ୍କୁ ଦେଖିବ। କିନ୍ତୁ ଉଭୟ ପିଲା କାନ୍ଦିବାକୁ ଲାଗିଲେ, ନା, ଆମେ ଏବେ ଯିବାକୁ ଚାହୁଁନାହୁଁ। ପିଲାମାନଙ୍କୁ ଦେଖି ମୁଁ ମଧ୍ୟ କାନ୍ଦି ପକାଇଲି, କାରଣ ସତ କହିବାକୁ ଗଲେ ମୁଁ ମଧ୍ୟ ଯିବାକୁ ଚାହୁଁନଥିଲି। ମୁଁ ମୋ ବାପାଙ୍କୁ ଦେଖିଲି, ତାଙ୍କ ଆଖି ମଧ୍ୟ ଓଦା ଥିଲା। ମୋ ପିଲାମାନଙ୍କ ମୁଣ୍ଡକୁ ଧୀରେ ଧୀରେ ଚାପି ହସୁଥିଲେ। ତଥାପି ସେହି ହସ ପଛରେ ଯନ୍ତ୍ରଣା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ଚାହୁଁନଥିଲେ ଯେ ଆମେ ଏତେ ଶୀଘ୍ର ଚାଲିଯାଉ, କିନ୍ତୁ ପରିସ୍ଥିତି ଆମ ପାଇଁ ଅନ୍ୟ କୌଣସି ବିକଳ୍ପ ରଖିଲା ନାହିଁ। ମୁଁ ବହୁତ ସମୟ ପର୍ଯ୍ୟନ୍ତ ପିଲାମାନଙ୍କ ସହିତ ଯୁକ୍ତି କରିବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ଶୁଣିଲେ ନାହିଁ। ତାପରେ ହଠାତ୍ ମୋ ମନରେ ଏକ ଧାରଣା ଆସିଲା। ମୁଁ ଉଭୟ ପିଲାଙ୍କୁ ଡାକି ହସି ହସି କହିଲି, ଯଦି ମୁଁ ତୁମକୁ କହିବି ଯେ ତୁମର ଅଜାଙ୍କୁ ପ୍ରତିଦିନ ଦେଖା କରିବା ଏବଂ ତାଙ୍କ ସହ କଥା ହେବା ପାଇଁ ଏକ ଉପାୟ ଅଛି, ତେବେ ତୁମେ କ'ଣ ଯିବାକୁ ଇଚ୍ଛୁକ ହେବ? ସେମାନେ ତୁରନ୍ତ ସେମାନଙ୍କ ଲୁହ ପୋଛି ଆଗ୍ରହର ସହିତ ପଚାରିଲେ, ସତରେ ମା, କିପରି? ମୁଁ ବୁଝାଇଲି, ଯଦି ଆମେ ଏଠାରେ ଏକ କ୍ୟାମେରା ଲଗାଇବା, ତେବେ ଆମେ ଲଣ୍ଡନରେ ବସି ମଧ୍ୟ ଅଜା କ'ଣ କରୁଛନ୍ତି ତାହା ଦେଖିପାରିବା ଏବଂ ଆମେ ଯେତେବେଳେ ଚାହିଁବୁ ତାଙ୍କୁ ଭିଡ଼ିଓ କଲ୍ କରିପାରିବା। ସେମାନଙ୍କ ମୁହଁ ତୁରନ୍ତ ହସରେ ଉଜ୍ଜଳ ହୋଇଗଲା। ତେବେ ଏହାକୁ ତୁରନ୍ତ ସଂସ୍ଥାପନ କର, ସେମାନେ ଖୁସି ହୋଇ କହିଲେ। ମୁଁ ତୁରନ୍ତ ନିକଟସ୍ଥ ଏକ କ୍ୟାମେରା ଦୋକାନକୁ ଯାଇ ଦୋକାନୀକୁ କହିଲି, ମୋତେ ଭଲ ଭିଡ଼ିଓ ଗୁଣବତ୍ତା ସହିତ ଏକ ଘର ଭିତର ସୁରକ୍ଷା କ୍ୟାମେରା, ରାତିରେ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନତା ପାଇଁ ରାତି ଦୃଷ୍ଟି ଏବଂ ଭିତରେ କଥାବାର୍ତ୍ତା ଶୁଣିବା ପାଇଁ ଅଡ଼ିଓ ଆବଶ୍ୟକ ଥିଲା। ଦୋକାନୀ ମୋତେ ଏକ ଭଲ ଘର ଭିତରେ କ୍ୟାମେରା ଦେଖାଇଲେ। ସେ ଏହାର ସମସ୍ତ ବୈଶିଷ୍ଟ୍ୟ ବୁଝାଇଲେ। ମୋତେ ଏହା ପସନ୍ଦ ଆସିଲା, ତେଣୁ ମୁଁ ତୁରନ୍ତ ଏହାକୁ କିଣିଲି। ତାପରେ ମୁଁ ସେଠାରୁ ଜଣେ ଟେକ୍ନିସିଆନଙ୍କୁ ଡାକି ଘରକୁ ଆଣିଲି। ମୁଁ ତାଙ୍କୁ ମୋ ବାପାଙ୍କ କୋଠରୀରେ କ୍ୟାମେରା ରଖିବାକୁ କହିଲି, ଯେଉଁଠାରେ ସମଗ୍ର କୋଠରୀ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, କିନ୍ତୁ ଏହା କାହାକୁ ଅସୁବିଧା କରିବ ନାହିଁ। ଟେକ୍ନିସିଆନ୍ ଖୁବ୍ ଶୀଘ୍ର କ୍ୟାମେରା ସଂସ୍ଥାପନ କଲେ ଏବଂ ଏହାକୁ ମୋ ମୋବାଇଲ ଫୋନରେ ସଂଯୋଗ କଲେ। ବର୍ତ୍ତମାନ ଲଣ୍ଡନରୁ ମଧ୍ୟ ମୁଁ ଯେତେବେଳେ ଚାହିଁବି ମୋ ମୋବାଇଲ ଫୋନରେ ମୋ ବାପାଙ୍କୁ ଦେଖିପାରୁଥିଲି। ମୋର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ମୋ ପିଲାମାନେ ପ୍ରତିଦିନ ସେମାନଙ୍କ ଅଜାଙ୍କୁ ଦେଖନ୍ତୁ। ଯଦି ସେ ପୁସ୍ତକ ପଢ଼ୁଥିଲେ, ଆରାମ କରୁଥିଲେ କିମ୍ବା ଟିଭି ଦେଖୁଥିଲେ, ତେବେ ମୁଁ ସେମାନଙ୍କୁ କହିପାରିଲି, ଦେଖ, ତୁମର ଅଜା ଭଲ ଅଛନ୍ତି। ଏହା ପିଲାମାନଙ୍କୁ ମନୋରଞ୍ଜନ କରାଇବ ଏବଂ ମୁଁ ମଧ୍ୟ ମାନସିକ ଶାନ୍ତି ପାଇବି ଯେ ମୋ ବାପା ଭଲ ଅଛନ୍ତି ଏବଂ ତାଙ୍କର ଉପଯୁକ୍ତ ଯତ୍ନ ନିଆଯାଇଛି। କ୍ୟାମେରା ସଂସ୍ଥାପନ ହେବା ସମୟରେ ମୋ ଭାଉଜ ବଜାରରେ ଥିଲେ, ତେଣୁ ସେ ଏହା ବିଷୟରେ ଜାଣିନଥିଲେ। ମୋ ଭାଇ ମଧ୍ୟ କମ୍ପାନୀରେ ଥିଲା, ତେଣୁ ମୁଁ ତାଙ୍କ ସହିତ ଏହା ବିଷୟରେ କଥା ହୋଇପାରିଲି ନାହିଁ। ମୁଁ ଭାବିଥିଲି ସନ୍ଧ୍ୟାରେ ପହଞ୍ଚିବା ପରେ ସମସ୍ତଙ୍କୁ କହିବି, କିନ୍ତୁ ତାପରେ ଆମର ଉଡ଼ାଣ ସମୟରେ ପାଖେଇ ଆସିଲା। ଘରକୁ ଫେରିବା ପରେ ମୁଁ ପିଲାମାନଙ୍କୁ ମୋ ମୋବାଇଲ ଫୋନରେ କ୍ୟାମେରାରୁ ଲାଇଭ୍ ଭିଡ଼ିଓ ଦେଖାଇଲି। ସ୍କ୍ରିନରେ ସେମାନେ ସେମାନଙ୍କ ଅଜାଙ୍କୁ ଦେଖିବା ମାତ୍ରେ ସେମାନେ ଦୁହେଁ ଖୁସିରେ ଡେଇଁ ପଡ଼ିଲେ ଏବଂ କହିଲେ, ଏବେ ଆମେ ତାଙ୍କୁ ପ୍ରତିଦିନ ଦେଖିପାରିବା। ମୁଁ ହସି ହସି କହିଲି, ହଁ, ନିଶ୍ଚିତ, ତୁମେ ଯେତେଥର ଚାହିଁବ ତାଙ୍କୁ ଦେଖିପାରିବ। ଏହା ଶୁଣି ଉଭୟ ପିଲା ଖୁସିରେ ମୋ ସହିତ ଆସିବାକୁ ରାଜି ହେଲେ। କିଛି ସମୟ ପରେ ମୋ ଭାଉଜ ଏବଂ ଭାଇ ମଧ୍ୟ ଘରକୁ ଫେରିଆସିଲେ। ସେତେବେଳକୁ ଆମର ବିମାନ ବନ୍ଦର ଯିବାର ସମୟ ହୋଇଯାଇଥିଲା। ସମସ୍ତେ ଆମକୁ ବହୁତ ପ୍ରେମରେ ବିଦାୟ ଦେଲେ। ବାପା ଶାଶ୍ୱତ ଏବଂ ମୋତେ ଆଶୀର୍ବାଦ କଲେ। ଆମକୁ ଆଲିଙ୍ଗନ କଲେ ଏବଂ ଶୀଘ୍ର ପୁଣି ଫେରି ଆସିବାକୁ କହିଲେ। ମୁଁ ମଧ୍ୟ ତାଙ୍କୁ କୁଣ୍ଢାଇ କାନ୍ଦିଲି। ତାପରେ ଭାରି ହୃଦୟରେ ଆମେ ସମସ୍ତେ ଘରୁ ବାହାରି ଆସିଲୁ। ଆମେ ବିମାନ ବନ୍ଦରରେ ପହଞ୍ଚିଲୁ ଏବଂ କିଛି ଘଣ୍ଟା ପରେ ଲଣ୍ଡନକୁ ଆମର ଉଡ଼ାଣ ଉଡ଼ିଗଲା। ସାରା ବାଟରେ ମୁଁ ମୋ ମୋବାଇଲ କ୍ୟାମେରାରୁ ଲାଇଭ୍ ଭିଡ଼ିଓ ଯାଞ୍ଚ କରି ଚାଲିଲି। ସ୍କ୍ରିନରେ ମୋ ବାପାଙ୍କୁ ଦେଖି ମୁଁ ଭାବୁଥିଲି, ମୁଁ ଯେତେ ଦୂରରେ ଥାଉ ନା କାହିଁକି, ମୁଁ ଅତି କମ୍ରେ ପ୍ରତିଦିନ ତାଙ୍କୁ ଦେଖିପାରିବି। ମୁଁ ଜାଣିନଥିଲି ଯେ ଏହି କ୍ୟାମେରା ଭବିଷ୍ୟତରେ ମୋ ଜୀବନର ସବୁଠାରୁ ବଡ଼ ସତ୍ୟ ପ୍ରକାଶ କରିବ। ଆମେ ଲଣ୍ଡନ ଫେରିଗଲୁ ଏବଂ ଧୀରେ ଧୀରେ ଆମର ଜୀବନ ସ୍ୱାଭାବିକ ହୋଇଗଲା। ଶାଶ୍ୱତ ପ୍ରତିଦିନ ସକାଳେ କାମକୁ ଯାଉଥିଲେ ଏବଂ ମୁଁ ପିଲାମାନଙ୍କର ଯତ୍ନ ନେଉଥିଲି। ଘରର ସମସ୍ତ କାମ ପରିଚାଳନା କରୁଥିଲି। ପିଲାମାନେ ଏବେ ପ୍ରତିଦିନ ସେମାନଙ୍କ ଅଜାଙ୍କୁ ଦେଖିବାରେ ଅଭ୍ୟସ୍ତ ହୋଇଯାଇଥିଲେ। ଯେତେବେଳେ ସେମାନଙ୍କର ମନ ହେଉଥିଲା, ସେମାନେ ମୋ ଫୋନରେ କ୍ୟାମେରା ଖୋଲି ଦେଖୁଥିଲେ ସେ କ'ଣ କରୁଛନ୍ତି। କେତେବେଳେ ସେ ପୁସ୍ତକ ପଢ଼ୁଥିଲେ, କେତେବେଳେ ଟିଭି ଦେଖୁଥିଲେ, କେତେବେଳେ ଆରାମ କରୁଥିଲେ ଏବଂ ଯେତେବେଳେ ସେମାନଙ୍କର ମନ ହେଉଥିଲା ସେମାନେ ତାଙ୍କୁ ଦେଖିପାରିବେ। ଯେତେବେଳେ ସମ୍ଭବ ହେଉଥିଲା, ଆମେ ଅଜାଙ୍କୁ ଭିଡ଼ିଓ କଲ୍ କରି କଥା ହେଉଥିଲୁ। ଗୋଟିଏ ଦିନ ମୁଁ ପିଲାମାନଙ୍କର କୋଠରୀ ସଜାଡ଼ୁଥିଲି, ଯେତେବେଳେ ମୋର ଫୋନ୍ ବାହାର ହଲ୍ରେ ଥିଲା। ପିଲାମାନେ ଉଭୟ ସେଠାରେ ବସି ସ୍କ୍ରିନ୍ରେ ସେମାନଙ୍କ ଅଜାଙ୍କୁ ଦେଖୁଥିଲେ। କିଛି ସମୟ ପରେ ସେମାନେ ମୋ ପାଖକୁ ଦୌଡ଼ି ଆସି କହିଲେ, "ମାମା, ମାଇଁ ଅଜାଙ୍କ ସହ ଭଲ ଭାବରେ କଥା ହୁଅନ୍ତି ନାହିଁ। ସେ ତାଙ୍କୁ ଗାଳି ମଧ୍ୟ ଦିଅନ୍ତି।" ମୁଁ ଭାବିଲି, ହୁଏତ ପିଲାମାନେ କିଛି ଭୁଲ ବୁଝିଛନ୍ତି। ଛୋଟ ପିଲାମାନେ ପ୍ରାୟତଃ ଯେତେବେଳେ ସେମାନେ କେବଳ ଏକ ପରିସ୍ଥିତିର ଅଂଶ ଦେଖନ୍ତି, ସେତେବେଳେ ଭୁଲ ବୁଝନ୍ତି। ତେଣୁ ମୁଁ ଏଥିରେ ଅଧିକ ଧ୍ୟାନ ନ ଦେଇ ଧୀରେ ଧୀରେ ସେମାନଙ୍କୁ କହିଲି, "ଏପରି ନୁହେଁ
ପ୍ରିୟ, ତୁମର ମାଇଁ ଜଣେ ବହୁତ ଭଲ ବ୍ୟକ୍ତି।" କିନ୍ତୁ 2-3 ଦିନ ପରେ ସେମାନେ ପୁଣି ମୋ ପାଖକୁ ଆସିଲେ।
ଏଥର ସେମାନଙ୍କ ମୁହଁରେ ଦୁଃଖର ଛାପ ଥିଲା। ମୋତେ ଫୋନ୍ ଦେଇ ସେମାନେ କହିଲେ, "ମାମା, ନିଜେ ଦେଖ।" ମୁଁ ତୁରନ୍ତ ଲାଇଭ୍ ଭିଡ଼ିଓ ଫିଡ୍ ଖୋଲିଲି ଏବଂ ମୁଁ ଯାହା ଦେଖିଲି ତାହା ଦେଖି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ବାପା ସ୍ପଷ୍ଟ ଭାବରେ ମୋ ଭାଉଜଙ୍କୁ ପାଣି ପାଇଁ ଡାକିଥିଲେ। କିଛି ସମୟ ପରେ ସେ କୋଠରୀ ଭିତରକୁ ପ୍ରବେଶ କରି ଭାଉଜ ରାଗିଗଲେ ଏବଂ କହିଲେ, "ତୁମେ ସବୁବେଳେ ଡାକୁଛ, କେତେବେଳେ ପାଣି ପାଇଁ, କେତେବେଳେ ବାଥରୁମ୍ ନେଇଯିବା ପାଇଁ, କେତେବେଳେ ଏହା କିମ୍ବା ସେ କରିବାକୁ। ମୁଁ ମଧ୍ୟ ମଣିଷ। ମୁଁ କେତେ ସମୟ ସବୁକିଛି କରିବି?" ତାଙ୍କ ସ୍ୱର କଠୋର ଏବଂ ଜୋରଦାର ଥିଲା। ମୁଁ ଏହା ଦେଖି ମୋର ହୃଦୟ ବୁଡ଼ିଗଲା। ତା'ପରେ ସେ ପାଣିର ଗ୍ଲାସ୍ ଉଠାଇଲେ, କିନ୍ତୁ ବାପାଙ୍କୁ ଠିକ୍ ଭାବରେ ଦେବା ପରିବର୍ତ୍ତେ ସେ ଏପରି ଭାବରେ ତାଙ୍କ ଉପରେ ଫୋପାଡ଼ିଲେ ଯେ ପାଣି ସାରା ବିଛଣା ଉପରେ ପଡ଼ିଗଲା। ବିଛଣା ଏବଂ ତାଙ୍କ ପୋଷାକ ଉଭୟ ଓଦା ହୋଇଗଲା। ତଥାପି ସେ ତାଙ୍କ ପୋଷାକ କିମ୍ବା ବିଛଣା ବଦଳାଇଲେ ନାହିଁ, ବରଂ ସେ କେବଳ ଲାଇଟ୍ ବନ୍ଦ କରି ବାହାରକୁ ଚାଲିଗଲେ। ବାପା ଓଦା ବିଛଣାରେ ଚୁପ୍ ବସିଥିଲେ। ତାଙ୍କ ଆଖିରେ ଲୁହ। ଏସବୁ ଦେଖି ମୋର ରକ୍ତ ଫୁଟି ଉଠିଲା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ କେବେ କଳ୍ପନା କରିନଥିଲି ଯେ ଯେଉଁ ଭାଉଜଙ୍କୁ ମୁଁ ଏତେ ଦୟାଳୁ ବୋଲି ଭାବୁଛି, ସେ ମୋ ବାପାଙ୍କ ସହିତ ଏପରି ବ୍ୟବହାର କରିପାରିବେ, ଯେତେବେଳେ ଅନ୍ୟ କେହି ପାଖରେ ନାହାନ୍ତି। ମୁଁ ରାଗି ଯାଇଥିଲି। ଗୋଟିଏ ମୁହୂର୍ତ୍ତ ବିଳମ୍ବ ନ କରି ମୁଁ ମୋ ଭାଇକୁ ଫୋନ୍ କଲି। ସେ ଉତ୍ତର ଦେବା ମାତ୍ରେ ମୁଁ ରାଗି ପଚାରିଲି, "ତୁମେ କ'ଣ ଜାଣ ତୁମ ଘରେ କ'ଣ ଘଟୁଛି? ତୁମେ କ'ଣ ଜାଣିଛ ତୁମ ସ୍ତ୍ରୀ ବାପାଙ୍କ ସହିତ କେତେ ଖରାପ ବ୍ୟବହାର କରେ? ସେ ତାଙ୍କ ପ୍ରତି ଆଦୌ ଯତ୍ନ ନିଅନ୍ତି ନାହିଁ। ମୁଁ କ୍ୟାମେରା ଆଗରେ ତାଙ୍କୁ ଏସବୁ କରୁଥିବାର ଦେଖିଲି।" ଭାଇ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା। ତାପରେ ସେ ଧୀରେ ଧୀରେ କହିଲା, "ସୁଭଦ୍ରା, ସତ କହିବାକୁ ଗଲେ ମୁଁ ମଧ୍ୟ ଅନୁଭବ କରିଛି ଯେ ତାଙ୍କର ଆଚରଣ ବର୍ତ୍ତମାନ ବଦଳି ଯାଇଛି। ସେ ପୂର୍ବ ପରି ନୁହେଁ। ସେ ମୋ ସହିତ ଠିକ୍ ଭାବରେ କଥା ମଧ୍ୟ ହୁଅନ୍ତି ନାହିଁ।" ବିରକ୍ତ ହୋଇ ମୁଁ କହିଲି, "କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେ କାମରେ ଏତେ ବ୍ୟସ୍ତ ହେବା ଉଚିତ ଯେ ତୁମେ ନିଜେ ନିଜ ଘରେ କ'ଣ ଘଟୁଛି ତାହା ଜାଣିପାରିବ ନାହିଁ। କମ୍ପାନୀ ଅପେକ୍ଷା କରିପାରିବ। ପ୍ରଥମେ ଘରକୁ ଯାଅ ଏବଂ କ'ଣ ଘଟୁଛି ଦେଖନ୍ତୁ।" ଏହା ଶୁଣି ଭାଇ ତୁରନ୍ତ ଅଫିସ ଛାଡ଼ି ଚାଲିଗଲା। ସେ ରାଗିଗଲା। ସାରା ଘରକୁ ଯିବା ବାଟରେ ସେ ଭାବୁଥିଲା ଯେ ଯଦି ଏହା ପ୍ରକୃତରେ ଘଟୁଛି, ତେବେ ସେ ମୀନାକ୍ଷୀଙ୍କଠାରୁ ସ୍ପଷ୍ଟୀକରଣ ମାଗିବେ। ଯେତେବେଳେ ସେ ଘରେ ପହଞ୍ଚି ଭିତରକୁ ପାଦ ଦେବାକୁ ଯାଉଥିଲେ, ସେ ହଲ୍ରୁ ଏକ ସ୍ୱର ଶୁଣିଲେ। ସେ ଦ୍ୱାର ବାହାରେ ଅଟକିଗଲେ। ଭିତରକୁ ଚାହିଁ ସେ ଦେଖିଲେ, ଭାଉଜ ବାପାଙ୍କୁ ଘର ବାହାରକୁ ନେଇ ତାଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହୋଇଛନ୍ତି। ତାଙ୍କ ଆଖିରେ ଲୁହ ଥିଲା। କାନ୍ଦି କାନ୍ଦି ସେ କହିଲେ, "ବାପା, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କ ପ୍ରତି ଏପରି ବ୍ୟବହାର କରିବାକୁ ବାଧ୍ୟ ହୋଇଥିଲି। ମୁଁ କେବେ ଆପଣଙ୍କ ପ୍ରତି ଅସମ୍ମାନ କରିବା କଳ୍ପନା ମଧ୍ୟ କରିପାରିନଥିଲି। କିନ୍ତୁ ଯଦି ମୁଁ ଏହା କରିନଥାନ୍ତି, ତେବେ ଆପଣଙ୍କ ପିଲାମାନେ କେବେ ଜାଣିନଥାନ୍ତେ ଯେ ସେମାନେ ଆପଣଙ୍କଠାରୁ କେତେ ଦୂରକୁ ଚାଲିଯାଇଛନ୍ତି। ସେମାନେ ନିଜ ଜୀବନରେ ଏତେ ମଗ୍ନ ହୋଇଗଲେ ଯେ ସେମାନେ ଦିନସାରା ଆପଣଙ୍କ ଭଲ ପାଇବା ଯାଞ୍ଚ କରିବାକୁ ମଧ୍ୟ ମନେ ରଖିନଥିଲେ।" ଏହା ଶୁଣି ବାପା ସ୍ନେହରେ ତାଙ୍କ ମୁଣ୍ଡରେ ହାତ ରଖି କହିଲେ, "ଝିଅ, ମୁଁ ଜାଣେ ତୁମେ ସବୁବେଳେ ମୋତେ ଝିଅ ପରି ଯତ୍ନ ନେଇଛ। ତୁମେ କେବେ ମୋତେ ବୋଝ ବୋଲି ଭାବିନାହଁ। କିନ୍ତୁ ସୁଭଦ୍ରା କୋଠରୀରେ ଏକ କ୍ୟାମେରା ଲଗାଇଛି। ସେ ଏସବୁ ଦେଖିଥିବ ଏବଂ ହୁଏତ ସୌରଭକୁ ମଧ୍ୟ କହିଥିବ। ସେ ହୁଏତ ରାଗି ଘରକୁ ଆସି ତୁମକୁ ଭୁଲ ବୁଝିପାରେ।" ମୀନାକ୍ଷୀ ତାଙ୍କ ଲୁହ ପୋଛି କହିଲେ, "ଯଦିଓ ସେ ମୋତେ ଭୁଲ ବୁଝନ୍ତି କିମ୍ବା ଛାଡ଼ି ଦିଅନ୍ତି, ମୁଁ କିଛି ଆପତ୍ତି କରିବି ନାହିଁ। ଅତି କମ୍ରେ ସେ ତାଙ୍କ ବାପାଙ୍କୁ ମନେ ରଖିବେ। ସେ ତାଙ୍କ ସହିତ ସମୟ ବିତାଇବେ।" ଏହା ଶୁଣି ଭାଇର ଆଖିରୁ ଲୁହ ଝରିପଡ଼ିଲା। ସେ ତୁରନ୍ତ ଭିତରକୁ ପାଦ ଦେଲା। ମୀନାକ୍ଷୀ ଏବଂ ବାପା ଉଭୟ ଆଶ୍ଚର୍ଯ୍ୟ ହୋଇଗଲେ। ଭାଇ ସିଧା ବାପାଙ୍କ ପାଖକୁ ଯାଇ ତାଙ୍କ ପାଦ ପାଖରେ ବସିଲା ଏବଂ କାନ୍ଦି କାନ୍ଦି କହିଲା, "ବାପା, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ମୋର ଦାୟିତ୍ୱରେ ବହୁତ ବୁଡ଼ିଥିଲି। ମୁଁ ଏତେ ଫସିଗଲି ଯେ ମୁଁ ଜାଣିପାରିଲି ନାହିଁ ଯେ ତୁମକୁ ମୋର ସବୁଠାରୁ ଅଧିକ ଆବଶ୍ୟକତା ଅଛି।" ତାପରେ ସେ ମୀନାକ୍ଷୀକୁ ଚାହିଁ କହିଲା, ଦୟାକରି ମୋତେ ମଧ୍ୟ କ୍ଷମା କରିଦିଅ। ମୁଁ ତୁମକୁ ଭୁଲ ବୁଝିଥିଲି। ସବୁବେଳେ ତୁମେ ଆମ ଭାଇ ଭଉଣୀମାନଙ୍କୁ ଆମର ସବୁଠାରୁ ବଡ଼ ଦାୟିତ୍ୱ ଅନୁଭବ କରାଇବାକୁ ଚେଷ୍ଟା କରୁଥିଲ। ଏହା ମୋର ଭୁଲ ଥିଲା ଯେ ମୁଁ ମୋ ନିଜ ଘର ପ୍ରତି ଧ୍ୟାନ ଦେବା ବନ୍ଦ କରିଦେଇଥିଲି। ଠିକ୍ ସେହି ସମୟରେ ମୋ ଭାଇର ଫୋନ୍ କରି ମୋତେ ସମଗ୍ର ପରିସ୍ଥିତି ବୁଝାଇଲା। ତାଙ୍କ କଥା ଶୁଣି ମୁଁ କିଛି ସମୟ ପାଇଁ ଚୁପ୍ ରହିଲି। ତାପରେ ମୁଁ ମୋର ଭୁଲ ବୁଝିପାରିଲି। ମୁଁ ତୁରନ୍ତ ଭିଡ଼ିଓ କଲ୍ ମାଧ୍ୟମରେ ମୋ ଭାଉଜଙ୍କୁ କ୍ଷମା ମାଗିଲି। କହିଲି, "ଭାଉଜ, ଦୟାକରି ମୋତେ ପ୍ରକୃତରେ କ୍ଷମା କର। ମୁଁ ସମ୍ପୂର୍ଣ୍ଣ କାହାଣୀ ନ ଜାଣି ତୁମକୁ ଭୁଲ ବୁଝିଥିଲି। ତୁମେ କିପରି ପରିଚାଳନା କରୁଛ ତାହା ମୋତେ ପସନ୍ଦ ଆସିନଥାଇପାରେ, କିନ୍ତୁ ତୁମର ଉଦ୍ଦେଶ୍ୟ କେବେ ଭୁଲ ନଥିଲା। ତୁମେ ଆମକୁ ଆମର ସବୁଠାରୁ ବଡ଼ ଦାୟିତ୍ୱ ମନେ ପକାଇ ଦେଇଛ। ଯଦି ପିତାମାତାଙ୍କୁ ଏକା ଛାଡ଼ି ଦିଆଯାଏ, ଯେତେବେଳେ ସେମାନଙ୍କ ପିଲାମାନେ ନିଜ ଜୀବନରେ ହଜିଯାଆନ୍ତି, ତେବେ ଏହା ସେମାନଙ୍କୁ ସବୁଠାରୁ ଗଭୀର ଯନ୍ତ୍ରଣା ଦିଏ।" ସେହି ଦିନଠାରୁ ଆମେ ଆମର ସମ୍ପର୍କକୁ ପୂର୍ବ ଅପେକ୍ଷା ଅଧିକ ମୂଲ୍ୟ ଦେବା ଆରମ୍ଭ କଲୁ। ମୁଁ ବାପାଙ୍କ ସହିତ ସମୟ ବିତାଇବା ପାଇଁ ପ୍ରତି କିଛି ମାସରେ ଭାରତ ଯିବା ଆରମ୍ଭ କଲି। ପିଲାମାନେ ମଧ୍ୟ ସବୁବେଳେ ସେମାନଙ୍କ ଅଜାକୁ ଦେଖିବାକୁ ଉତ୍ସାହିତ ହେଉଥିଲେ। ଏହି ସମୟରେ ମୋ ଭାଇ ତାଙ୍କ କାମରୁ ଟିକିଏ ହ୍ରାସ କରି ପ୍ରତିଦିନ ବାପାଙ୍କ ସହିତ କିଛି ସମୟ ବିତାଇବା ଆରମ୍ଭ କଲେ। ସମଗ୍ର ପରିବାର ପୁଣି ଥରେ ନିକଟତର ହୋଇଗଲା, ଯେପରି ଆମେ ପୂର୍ବ ପରି ଥିଲୁ। ଏବଂ ସେହିଦିନ ଆମେ ଦୁଇ ଭାଇ ଭଉଣୀ ଜୀବନବ୍ୟାପୀ ଏକ ଶିକ୍ଷା ଶିଖିଲୁ। କାମ, ଟଙ୍କା ଏବଂ ସଫଳତା ଯେତେ ଗୁରୁତ୍ୱପୂର୍ଣ୍ଣ ହେଉ, ଜଣେ ବାପା କିମ୍ବା ମାଆଙ୍କ ଉପସ୍ଥିତି ଏବଂ ସମ୍ମାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଘର ପ୍ରକୃତରେ ଘର ପରି ଅନୁଭବ ହୁଏ ଯେତେବେଳେ ସେମାନେ ସେଠାରେ ଥାଆନ୍ତି। ସେମାନଙ୍କ ବିନା ସମସ୍ତ ଖୁସି ଅପୂର୍ଣ୍ଣ ରହିଥାଏ। ବନ୍ଧୁଗଣ, ବାପା ମାଆମାନେ ଜୀବନସାରା ଆମ ପାଇଁ ସବୁକିଛି ତ୍ୟାଗ କରନ୍ତି। ତଥାପି ଆମେ ପ୍ରାୟତଃ ଆମର ପାଠପଢ଼ା, ଚାକିରି ଏବଂ ଦାୟିତ୍ୱରେ ଏତେ ବୁଡ଼ିଯାଉ ଯେ ଆମେ ସେମାନଙ୍କ ପାଇଁ ସମୟ ବାହାର କରିବାକୁ ଭୁଲିଯାଉ। ମନେ ରଖନ୍ତୁ, ସେମାନଙ୍କୁ ଆମର ଧନ କିମ୍ବା ମହାନ ଇଙ୍ଗିତର ଆବଶ୍ୟକତା ନାହିଁ। ସେମାନଙ୍କୁ କେବଳ ଆମର ପ୍ରେମ, ସାହଚର୍ଯ୍ୟ ଏବଂ ଆମ ସମୟର ଟିକିଏ ଆବଶ୍ୟକତା ଅଛି। ତେଣୁ ଯେତେବେଳେ ସେମାନେ ଆପଣଙ୍କ ସହିତ ଥାଆନ୍ତି, ସେତେବେଳେ ଆପଣଙ୍କ ବାପା ମାଆଙ୍କୁ ଆଦର କରନ୍ତୁ ଏବଂ ସେମାନଙ୍କୁ କେବେ ବି ଏକୁଟିଆ ଅନୁଭବ କରିବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣ ସୁଭଦ୍ରାଙ୍କ ସ୍ଥାନରେ ଥାନ୍ତେ ଏବଂ ଆପଣଙ୍କଠାରୁ ବହୁ ଦୂରରେ ରହୁଥାନ୍ତେ ପିତାମାତା, ଆପଣ କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବେ, ଯାହାଦ୍ୱାରା ଆପଣ ସେମାନଙ୍କ ସହିତ ଅଧିକ ସମୟ ବିତାଇ ପାରିବେ? କମେଣ୍ଟରେ ଆପଣଙ୍କ ଉତ୍ତର ସେୟାର କରନ୍ତୁ। ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ପିତାମାତାଙ୍କ ଠାରୁ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅତି କମ୍ରେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଆହୁରି ହୃଦୟସ୍ପର୍ଶୀ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।